କଣ ହେଇଛି? ତମ ମୁହଁଟା ଶୁଖିଲା ଜଣା ପଡୁଛି।
ସେ କିଛି ନୁହେଁ। ଏଇ ମୋର ଗୋଟେ କଥା ରଖିବ?
କଣ କୁହ?
ନାଇଁ, ସେମିତି ନୁହେଁ। ତମକୁ ମୋ ଦେହ ଛୁଇଁ ନିୟମ କରିବାକୁ ପଡିବ।
ନକ୍ସା?
ହଁ, ତମକୁ ମୋ ଦେହ ଛୁଇଁ ରାଣ ଖାଇବାକୁ ପଡିବ।
ଠିକ ଅଛି, ମୁଁ ତମ ଦେହ ଛୁଇଁ ରାଣ ଖାଇ କହୁଛି, ତମେ ଯାହା କହିବ ମୁଁ ରଖିବି। ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେଇଦେବି।
ନାଇଁ, ଏତେ ବଡ କଥା ମୁଁ ତମକୁ କହିପାରିବିନି। କେବଳ ଗୋଟେ ଛୋଟିଆ ଅନୁରୋଧ କରୁଛି, ତମେ ମତେ ଭୁଲିଯାଅ।
ନକ୍ସା, ଆରେ ତମେ ଏମିତି କଣ କହୁଛ?
ନହେଲେ ଜୀବନ ସାରା ତମେ ପସ୍ତେଇବ। ଆଜି ତମ ଭଉଣୀ ଜୀବନ ଦେଇଛନ୍ତି, କାଲି ତମ ଭାଇ ଭାଉଜ ଜୀବନ ଦେବେ। ଏଇ ଦୁନିଆ ସମାଜ ତମକୁ ଛି ଛି ବୋଲି କହିବ। ସମସ୍ତେ କହିବେ ତମେ ଗୋଟେ ମୁସଲମାନ ଝିଅକୁ ବାହା ହେଇଛ।
ତା ବୋଲି ଏଭଳି ପରିସ୍ଥିତିରେ ମୁଁ ତମକୁ ଛାଡି ଚାଲିଯିବି କେମିତି?
ଛାଡି ଚାଲିଗଲେ କ୍ଷତି କଣ? ପୋଲିସ ପାଖରେ ଯାହା ସତ କହିବାର ଥିଲା ମୁଁ ତ ଏସବୁ କଥା ଥାନାରେ କହିସାରିଛି। ଆଉ ମୋର ଆବଶ୍ୟକତା କଣ?
କିନ୍ତୁ ନକ୍ସା, ମୁଁ ଯେ ତୁମକୁ ବିବାହ କରିଛି।
ବିବାହ ଆମେ ଯେତେ ଚେଷ୍ଟା କଲେ ବି ଆମ ବିବାହକୁ ସମାଜ ସ୍ୱୀକୃତ ହବନି, କାରଣ ତମେ ହିନ୍ଦୁ ଆଉ ମୁଁ ମୁସଲମାନ।
ନାଇଁ ନକ୍ସା, ତମେ ସେମିତି କୁହନି। ଯେତେ ଝଡ଼ ଆସୁ, ଯେତେ ବାଧା ଆସୁ, ସାରା ଜୀବନ ଆମେ ସାଥୀ ରହିବା। ହଁ ନକ୍ସା, ମୁଁ ସତ କହୁଛି ନକ୍ସା, ଏଇ ଦିନ କେଇଟା ଭିତରେ ମୁଁ ତମକୁ ଏତେ ଭଲ ପାଇଯାଇଛି ଯେ ତମ ବିନା ମୁଁ ବଞ୍ଚି ପାରିବିନି ନକ୍ସା।
କିନ୍ତୁ ତମ ମୋ ଦେହ ଛୁଇଁ ନିୟମ କରିସାରିଛ।
ସେ ନିୟମ ସତ୍ୟକୁ ମାନିବିନି ନକ୍ସା।
ତମେ ଏ କଣ କହୁଛ? ତମେ ସେଇ ହିନ୍ଦୁ ଧର୍ମ ଦାୟଦ ନା, ଯୋଉ ହିନ୍ଦୁ ଧର୍ମ ରାଜା ହରିଶ୍ଚନ୍ଦ୍ର ସତ୍ୟ ରକ୍ଷା କରିବା ନିଜ ସ୍ତ୍ରୀକି ବିକି ଦେଇଥିଲେ? ମୋ କଥା ମାନ, ଏଇ ମୁହୂର୍ତ୍ତ ମତେ ଛାଡ଼ି ତମ ଭାଇ ଭାଉଜ ପାଖକୁ ତମେ ଚାଲିଯାଅ।
କିନ୍ତୁ ନକ୍ସା, ମୁଁ ତମକୁ ଛାଡ଼ି ଚାଲିଗଲେ ତମେ ରହିବ କୋଉଠି, ଖାଇବ କଣ, କିଏ ତମକୁ ଆଶ୍ରୟ ଦେବ?
ଅନ୍ତଃସତ୍ତ୍ୱା ସୀତାବତୀ ବାଲ୍ମୀକି ଆଶ୍ରୟ ମିଳିଯାଇଥିଲା, ତାହେଲେ ମୁସଲମାନ ଝିଅ ନକ୍ସା ପାଇଁ ଦସ୍ୟୁ ରତ୍ନାକର ଗୁମ୍ଫା ତ ମିଳିଯାଇପାରିବ।
କିନ୍ତୁ ନକ୍ସା, ମୁଁ ତମକୁ ଛାଡ଼ି ଚାଲିଗଲେ ସେମାନେ ତମକୁ ମାରିଦେବେ।
ଯେ ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ଜଗନ୍ନାଥ ଅଛନ୍ତି ସେ ପର୍ଯ୍ୟନ୍ତ ମତେ କେହି ବି ମାରିପାରିବେନି। ଏଇ ବିଶ୍ୱାସ ମୋ ଉପରେ ନ ରଖିଲେ ବି ଅନ୍ତତଃ ତମେ ସେ ଜଗନ୍ନାଥଙ୍କ ଉପରେ ରଖ।
ଠିକ ଅଛି, ତମେ ଯେତେବେଳେ ଚାହୁଁଛ ମୁଁ ତମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି।
ମଥାରେ ଦେବି ସିନ୍ଥାରେ ଦେବି ପ୍ରେମର ପରୁଆ ଖୋଲି,
ନାଲି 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 ନାଲି,
ମୁଁ ଆଣିଛି ସିନ୍ଦୁର ନାଲି।
ମୋ ମଥା ପଡ଼ିଅଛି ଖାଲି।
ଶଙ୍ଖା ସିନ୍ଦୁର ପିନ୍ଧି ହିନ୍ଦୁ ଘର କୁଳବଧୂ ସାଜିଥିଲେ ନା? ଆରେ 7 ଜନ୍ମ ଯାଏ ପ୍ରାୟଶ୍ଚିତ କଲେ ବି ମୁଁ ହିନ୍ଦୁ ହେଇପାରିବିନି, କାରଣ ମୁଁ ହଉଛି ଗୋଟେ ମୁସଲମାନ, ମୁଁ ହଉଛି ଗୋଟେ ଅଛୁଆଁ। ମଣିଷକୁ ଛୁଇଁଦେଲେ ମଣିଷ ମାରା ହେଇଯାଏ, ମାରା ହେଇଯାଏ।
ତୁ ଆଉ କାହାରିକୁ ଛୁଇଁ ପାରିବୁନି କି ଆଉ କାହାରିକୁ ମାରା କରିପାରିବୁନି।
ସାର୍, ଆପଣ ଏଠି?
ହଁ, ମୁଁ ତତେ ଥାନାକୁ ନେଇଯିବାକୁ ଆସିଛି।
କିନ୍ତୁ କାହିଁକି ସାର୍, କାହିଁକି?
କାହିଁକି ନା ତୁ ବେଶ୍ୟାଗିରି କରୁଛୁ।
ମୁଁ ବେଶ୍ୟାଗିରି କରୁଛି ଏ କଥା ଆପଣ କହିପାରୁଛନ୍ତି? ମୁଁ ଯେ ବେଶ୍ୟାଗିରି କରୁଛି ଏ କଥା ଉପଯୁକ୍ତ ପ୍ରମାଣ ଦେଇ ଆପଣ ମତେ ଆରେଷ୍ଟ କରିପାରିବେ ସାର୍?
ଆବେ ତୁ ପୋଲିସ କି ପ୍ରମାଣ ମାଗୁଛୁ? ବର୍ତ୍ତମାନ ତୋ ଦେହରୁ ଶାଢୀଟା ଖୋଲିଦେବି, ପ୍ରମାଣ କରିଦେବି ତୁ ବେଶ୍ୟାଗିରି କରୁଥିଲୁ, ମୁଁ ତୋତେ ସ୍ପଟ ଉପରୁ ଆରେଷ୍ଟ କରିଛି।
ଶାଢୀ ଖୋଲିବା ମତେ ଦୂରର କଥା, ଆପଣ ମତେ ଛୁଇଁ ବି ପାରିବେନି ସାର୍।
ଆବେ ତୁ ମତେ ଚ୍ୟାଲେଞ୍ଜ କରୁଛୁ? ବର୍ତ୍ତମାନ ଯଦି ତୋ ଦେହରୁ ମୁଁ ଶାଢୀଟା ଖୋଲିଦିଏ
ତାହେଲେ ମୁଁ କହିବି ଓଡ଼ିଶା ମାଟିରେ ବଡ଼ ଠାକୁର ବୋଲୁଥିବା ଜଗନ୍ନାଥ ନାଁଟା ମିଛ। ପତିତ ଜନକୁ ଉଦ୍ଧାର କରେ ନାରେ ପତିତ ପାବନ ବାନା ଉଡ଼େଇବା ଭେଳିକି କୁରୁସଭା ମଝିରେ ଦ୍ରୌପଦୀ ଇଜ୍ଜତ ରଖିବା କଥା ମନ ଗଢା।
ତୁ ଭାବୁଛୁ ଜଗନ୍ନାଥଙ୍କ ନାଁ ନେଲେ ମତେ ଛାଡ଼ିଦେବି ନାଇଁ? ଠିକ ଅଛି, ଡାକ ତୋ ଜଗନ୍ନାଥକୁ, କେମିତି ତୋତେ ରକ୍ଷା କରିବେ ମୁଁ ଦେଖିବି। ଆବେ ଡାକ, ଡାକ ତୋ ଜଗନ୍ନାଥକୁ, ଡାକ।
ଛାଡ଼ି ଦିଅନ୍ତୁ। ନାଇଁ ଜଗନ୍ନାଥ।
କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ବା ଇନ୍ସପେକ୍ଟର ବାହ! ପୁଲିସର ଖାକି ବର୍ଦ୍ଦି ପିନ୍ଧି ନାରୀର ଇଜ୍ଜତ ରକ୍ଷା କରିବା ବଦଳରେ ଦୁଃଶାସନ ସାଜି ତାକୁ ବିଚ୍ ରାସ୍ତାରେ ଉଲଗ୍ନ କରୁଛ।
ଏଇଟା କଣ ତମ ପୋଲିସ ମାନୁଆଲରେ ଲେଖାଯାଇଛି ନା ବନ୍ଧୁକ ମାରିବା, ଘୋଡ଼ା ଚଢ଼େଇବା ସହିତ ନାରୀ ଧର୍ଷଣ କରିବା ବି ଟ୍ରେନିଂ ଦିଆଯାଉଛି?
What do mean?
ଖାକି ବର୍ଦ୍ଦି ପିନ୍ଧି ଖାଲି ଜାତୀୟ ପତାକାକୁ ସେଲୁଟ ମାରିଲେ ଚଳିବନି ଇନ୍ସପେକ୍ଟର। ଯୋଉ ନାରୀ ଜାତି ଠାରୁ ଜନ୍ମ ହୋଇଛ, ପ୍ରଥମେ ସେଇ ନାରୀ ଜାତିକୁ ସେଲୁଟ ମାରିବା ଶିଖ, ସେଇ ନାରୀ ଜାତିକୁ ସମ୍ମାନ ଦେବା ଶିଖ।
କଣ କହିବାକୁ ଚାହୁଁ ତମେ?
ମୁଁ ପଚାରୁଛି, ଏ ସ୍ତ୍ରୀ ଲୋକଟାକୁ ଉଲଗ୍ନ କରୁଥିଲ କାହିଁକି?
ଗୋଟେ ବେଶ୍ୟା।
ଇଏ ଯେ ଗୋଟେ ବେଶ୍ୟା, ଏ ଭୁଲ ଧାରଣା ଆପଣଙ୍କ ମୁଣ୍ଡକୁ ଦେଲା କିଏ?
ଆଉ ଏ ଯେ ବେଶ୍ୟା ନୁହେଁ, ଏ ଭୁଲ ଧାରଣା ତମ ମୁଣ୍ଡକୁ ଦେଲା କିଏ?
ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଏତିକି ଦେଖି ଆପଣ ଜାଣିପାରୁନାହାନ୍ତି ସେ ଗୋଟେ ବେଶ୍ୟା ନୁହେଁ, ସେ ହିନ୍ଦୁ ଘର କୁଳବୋହୂ, ସେ ଜଣେ ସ୍ୱାମୀର ସ୍ତ୍ରୀ।
ଏ ମୁସଲମାନ ଝିଅ ପୁଣି ହିନ୍ଦୁ ଘର କୂଳ ବୋହୂ? କହିପାରିବ? କହିପାରିବ କାହା ଘର କୂଳ ବୋହୂ ଇଏ ଆଉ କାହାର ସ୍ତ୍ରୀ?
ପାରିବି ଇନ୍ସପେକ୍ଟର, ନିଶ୍ଚୟ କହିପାରିବି। ସେ ହେଉଛନ୍ତି ମୋ ସାନ ଭାଇ ଆଶା ଆନନ୍ଦ ମହାପାତ୍ର ସ୍ତ୍ରୀ, ଆଉ ମୋ ଖାନଦାନର କୁଳବୋହୂ।
କଣ ପୋଲିସ ବାବୁ, ଆଉ ନକ୍ସା ଭାଉଜକୁ ଆରେଷ୍ଟ କରି ନେଇପାରିବେ ତ?
ହଣ୍ଡା, ଆବେ ତୁ ପୋଲିସକୁ ଚ୍ୟାଲେଞ୍ଜ କରୁଛୁ?
ଚ୍ୟାଲେଞ୍ଜଟା ଆପଣଙ୍କ ପାଇଁ ଠିକ ହଉନି। ତା ଛଡା ଏ ବର୍ଦ୍ଦିଟା ଆପଣଙ୍କ ଦେହରେ ନଥିଲେ ଆପଣଙ୍କୁ ବି ଖିଲଟିଏ ଦେଇ ଦିଅନ୍ତି।
ମୁଁ ଯଦି ତୋ ଖିଲ କହିବା ଛଡ଼େଇ ଦେଇଛି, ତାହେଲେ ମୁଁ ଇନ୍ସପେକ୍ଟର ରଞ୍ଜିତ ନୁହେଁ।
କଣ ସାନ୍ତେ, ଏତେ ଶୀଘ୍ର ପରିବର୍ତ୍ତନ ହେଇଗଲ?
ହଁ ହ୍ୟାଣ୍ଡେଲ, ବାସ୍ତବିକ ସେଦିନ ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଥିଲି, ଅବିଚାର ବି କରିଥିଲି। ହେଲେ ହ୍ୟାଣ୍ଡେଲ, ତୁ ଆଜି ବିଚାର କରି ମୋତେ କୋଉ ଦଣ୍ଡ ଦଉଛୁ ଦେ। ତୁ ଆଜି ମୋତେ ଯୋଉ ଦଣ୍ଡ ଦେବୁ ସେ ଦଣ୍ଡକୁ ମୁଁ ଗ୍ରହଣ କରିବି।
କଣ କହିଲ ସାନ୍ତେ, ମୁଁ ଦଣ୍ଡ ଦେଲେ ତମେ ଗ୍ରହଣ କରିବ?
ହଁ ହ୍ୟାଣ୍ଡେଲ, ତୁ ଆଜି ପୁରାଣ ପଣ୍ଡା ଆସନରେ ବସି ବିଚାର କର। ତୁ ନିଜେ ବିଚାର କରି ମୋତେ ଯୋଉ ଦଣ୍ଡ ଦେବୁ ସେ ଦଣ୍ଡକୁ ମୁଁ ଗ୍ରହଣ କରିବି। ଦେଲୁ ଦେ, ମୋତେ କୋଉ ଦଣ୍ଡ ଦଉଛୁ ଦେ।
ତେବେ ଶୁଣ ସାନ୍ତେ, ଏବେ ଏଇ ମୁହୂର୍ତ୍ତରେ ଆଶା ଭାଇ ଆଉ ନକ୍ସା ଭାଉଜକୁ ଘରକୁ ନେଇଯା ସାନ୍ତେ। ସାନ୍ତେ, ଭାଇ ପାଖରୁ ଭାଇ ଦୂରେଇ ଯିବା ଯେ କେତେ କଷ୍ଟ ସେ କଥା ମୁଁ ଜାଣିଛି, ଆଉ ଭାଇ ପାଖରୁ ଭଉଣୀ ଦୂରେଇ ଯିବା ଯେ କେତେ ଯନ୍ତ୍ରଣା ସେ କଥା ମୁଁ ଅନୁଭବ କରୁଛି। ସେଇଥିପାଇଁ କହୁଛି, ଆଶା ଭାଇ ଆଉ ନକ୍ସା ଭାଉଜଙ୍କ ବିବାହକୁ ସ୍ୱୀକୃତି ଦେଇ ତମେ ତାଙ୍କୁ ଘରକୁ ନେଇଯା ସାନ୍ତେ। ଜାତି ଧର୍ମ ଏସବୁ ମଣିଷ ମନର ବିକାର।
ହ୍ୟାଣ୍ଡେଲ,
ମୋ ଛୋଟ କଥା ରଖିବେ ସାନ୍ତେ, ମୋ କଥା ଯେମିତି ନିଶ୍ଚୟ ରଖିବେ।
ଆଉ କଣ ଭାବୁଛ ମା, କଣ ଭାବୁଛ? ଚାଲ ମୋ ସାଙ୍ଗରେ ଆମ ଘରକୁ ଚାଲ, ମୁଁ ଆଜି ତୁମକୁ ଫେରେଇ ନେବା ପାଇଁ ଆସିଛି।
ଭାଇ ଆପଣ
ହରେ ମା, ହ୍ୟାଣ୍ଡେଲ ଏ କଥା କହିବା ଆଗରୁ ମୁଁ ବି ଠିକ ଏଇ ସିଦ୍ଧାନ୍ତ ନେଇଥିଲି। ଆରେ ମା, ତମ ଦି ଜଣଙ୍କୁ ମୁଁ ଘରୁ ବାହାର କରିଦେଇ ସାରିଲା ପରେ ଯଦି ମୋ ଇଚ୍ଛାର ବାହାଘର ଭାଙ୍ଗିଗଲା ଆଉ ସେ ଯଦି ଆତ୍ମହତ୍ୟା କରିପାରିଲା, ତାହେଲେ ତମ ଦି ଜଣଙ୍କୁ ମୁଁ ଘରେ ରଖିଥିଲି ମୋର କ୍ଷତି ହେଇଥାନ୍ତା କଣ? ଚାଲ ମା, ଚାଲ ମୋ ସାଙ୍ଗରେ ଆମ ଘରକୁ ଚାଲ।
କିନ୍ତୁ ସିଏ ଯେ ମତେ ଛାଡ଼ି।
ଆଶା ସହିତ ମୋର ଦେଖା ହେଇଥିଲା, ସେ ବି ତୁମକୁ ବାଟରେ ଅପେକ୍ଷା କରିଛି। ତମେ ଆଉ ଡେରି ନ କରି ମୋ ସାଙ୍ଗରେ ଆମ ଘରକୁ ଚାଲ, ଚାଲ ଚାଲ।
ସାନ୍ତେ, ତୁମେ ଏ କଣ କରୁଛ? ଗୋଟାଏ ମୁସଲମାନ ଝିଅକୁ ଘରକୁ ବୋହୂ କରି ନଉଛ?
ଗୁମାସ୍ତାଏ, ଆଉ ଯଦି ଥରକ ପାଇଁ ମୋ ବୋହୂକୁ ମୁସଲମାନ ବୋଲି କହିବ, ତାହେଲେ ତମ ଜିଭଟାକୁ ଟାଣି ଛିଡେଇ ଦେବି।
ହଁ,
ହଁ,
ମୋ ଜିଭଟାକୁ ଟାଣି ସିନା ଛିଣ୍ଡେଇ ଦବ, ହେଲେ ପାଞ୍ଚ ଖଣ୍ଡି ଗାଁ ଲୋକ ତ ପଚାରିବେ, ତାଙ୍କୁ ତୁମେ କଣ କହିବ?
ଆରେ ପାଞ୍ଚ ଖଣ୍ଡି ଗାଁର ଲୋକମାନଙ୍କୁ ମୁଁ ଏଇଆ କହିବି, ପ୍ରତିବର୍ଷ ରଥଯାତ୍ରାରେ ବଡ଼ ଠାକୁରଙ୍କର ନନ୍ଦିଘୋଷ ରଥ ଯଦି ମୁସଲମାନ ସାଲବେଗର ସମାଧି ପାଖରେ ଅଟକି ଯାଏ, ତାହେଲେ ଗୋଟିଏ ମୁସଲମାନ ଝିଅକୁ ମୁଁ ବୋହୂ ବୋଲି ସ୍ୱୀକାର କଲେ କଣ ମୋର କ୍ଷତି ହେଇଯିବ?
ହଁ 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 ହଁ,
କଣ କ୍ଷତି ହେଇଯିବ ମୋର? ବୋହୂ, ତମେ ମୋ ସାଙ୍ଗରେ ଆମ ଘରକୁ ଚାଲ। ଆରେ ମା, ଜାତି ଧର୍ମ ଏଗୁଡ଼ା ସବୁ ମଣିଷ ମନର ଅନ୍ଧବିଶ୍ୱାସ, ଏସବୁ କୁସଂସ୍କାର। ତମେ ମନରେ କିଛି ଭାବନି। ଆଜିଠାରୁ ଏ ଆକାଂକ୍ଷାରମ୍ଭ ମହାପାତ୍ର ତମକୁ ବୋହୂ ବୋଲି ସ୍ୱୀକାର କରି ସେ ସାରା ଦୁନିଆକୁ କହିଦବ।
ପ୍ରଭୁ ଏ କି କାଳ ହେଲା, ରକ୍ଷା କର। ଦେଖାଯାଉ କୋଉ ପାଣି କୁଆଡେ ଯାଉଛି।
ମୋ ସେବା ପୂଜାରେ ଏମିତି କଣ ତ୍ରୁଟି କରିଥିଲି ଯେ ମୋ ଆଶାକୁ ମୋ ପାଖରୁ ଦୂରେଇ ଦେଲ? ସେତିକିରେ ତମ ମନ ମାନିଲାନି ଯେ ଶେଷରେ ମୋ ଇଚ୍ଛାକୁ ମୋ ପାଖରୁ ଛଡେଇ ନେଲ। ହେ ଠାକୁରେ, ଜୀବନ ସାରା ତମକୁ କିଛି ମାଗିନି, ହେଲେ ଏତିକି ମାଗୁଛି, ମୋ ହସ ଖୁସିର ସଂସାରକୁ ତମେ ଫେରେଇ ଦିଅ ଠାକୁରେ, ମୋ ହସ ଖୁସିର ସଂସାରକୁ ତମେ ଫେରେଇ ଦିଅ।
ତମ ହସ ଖୁସିର ସଂସାରକୁ ମୁଁ ଫେରେଇ ଆଣିଛି କାମନା। ଏଇ ଦେଖ, ଆଶାକୁ ମୁଁ ନିଜେ ସାଙ୍ଗେ ନେଇ ଆସିଛି।
ଆଶା, ମୋ ଆଶା ମୋ ପାଖକୁ ଫେରି ଆସିଛି। ମତେ ଛାଡି ତମେ ଆଉ କୁଆଡେ ଯିବନି ତ?
ହଁ ନାଇଁ ନବୁ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
ନାହିଁ, କାହାରି ଉପରେ ମୋର ଭରସା ନାହିଁ, କାହାରିକି ମୋର ବିଶ୍ୱାସ ନାହିଁ। ଇଚ୍ଛା ସେମିତି କାହାରି କିଛି ନ କହି ଆମ ସମସ୍ତଙ୍କୁ ଛାଡି ଚାଲିଗଲେ। କାହାରିକି ମୋର ଭରସା ନାହିଁ, କାହାରିକି ମୋର ବିଶ୍ୱାସ ନାହିଁ।
କାମନା, ତମର ସବୁ କାମ ଗୁଡାକ ଏଇଆ।
କଣ ହେଇଛି?
ଆଶା ପରା ସକାଳୁ କିଛି ଖାଇନି, ତାକୁ ଭୋକ ହଉଥିବ, ତା ପାଇଁ ଯାଇ କିଛି ଖାଇବା ବନ୍ଦୋବସ୍ତ କରିବ ନା ଠିଆ ହେଇକିରି ଗପ କରିବ?
ହଁ, ମୁଁ ଯାଉଛି ତାଙ୍କ ପାଇଁ ଖାଇବାକୁ ନେଇ ଆସୁଛି।
ହଁ ଯାଅ ନେଇ ଆସ, ଡେରି କରନି।
ହଁ ଭାଇ, ଆଜି ମୁଁ ଠିକ ଅନୁଭବ କରୁଛି, ଇଚ୍ଛା କେବଳ ମୋରି ପାଇଁ ମରିଛି, ମୋରି ପାଇଁ।
ନା, ଇଚ୍ଛାଙ୍କ ମୃତ୍ୟୁ ପାଇଁ ମୁଁ ଦାୟୀ। ମୁଁ ତମକୁ ବାହା ହେଇନଥିଲେ ଇଚ୍ଛାଙ୍କ ବାହାଘର ବନ୍ଦ ହେଇନଥାନ୍ତା କି ସେ ମରି ନଥାନ୍ତେ।
ନାଇଁ ରେ ମା, ଏଥିପାଇଁ ଦାୟୀ କେହି ନୁହଁ, ଏଥିପାଇଁ ଦାୟୀ ହେଉଛି ମୁଁ। ଇଚ୍ଛା ସହିତ ବିବେକର ଏତେଟା ଅବାଧ ମିଳାମିଶାକୁ ବଡ଼ ଭାଇ ହିସାବରେ ମୋର ପ୍ରଥମେ ତାଗିଦ କରିବାର ଥିଲା, ଆଉ ମୁଁ ଯେତେବେଳେ ସେତକ କରିପାରିଲିନି ସେଥିପାଇଁ ଦାୟୀ ହେଉଛି ମୁଁ। ମୁଁ ସବୁ ଦୋଷ କରୁଛି, ସବୁ ଦୋଷ ହେଉଛି ମୋର।
ନାଇଁ, ଦୋଷ କାହାରି ନାହିଁ, ସବୁ ଦୋଷ ହଉଛି ଆମ ଭାଗ୍ୟର।
ଆରେ ସେସବୁ କଥା ପରେ, ସେ ସକାଳୁ କିଛି ଖାଇନି, ତାକୁ କଣ ଖାଇବାକୁ ଦେଲ, ସେ ଖାଇସାରୁ ତାପରେ କଥାବାର୍ତ୍ତା ହବା।
ଆସ।
ଖାଇଦେଲୁ, ଖାଇଦେ, ଖାଇସାର ବସି କଥାବାର୍ତ୍ତା ହବା। ଖାଇଦେ, ଖାଇ ଖାଇ।
ନାଇଁ, ଆଉ ଖାଇବିନି।
ଆରେ ଆଉ ଦିଥର ଖାଇଦେ, ସକାଳୁ କିଛି ଖାଇନି ତ ଭୋକ।
ନାଇଁ ନାଇଁ, ମୋ ପେଟ ପୁରିଗଲାଣି, ମୁଁ ଖାଇବିନି ଆଉ।
ତୁ ପୁରା ଯାହା ବୁଝିଥିବୁ ସେଇଆ। ଏ ଆଶା
ଭାଇ,
ଆରେ ସେ ଝିଅର ହାତ ଧରି ତ ବାହା ହେଇ ତାଙ୍କ ଘରକୁ ନେଇ ଆସିଲୁ, ତାଙ୍କ କଥା କେବେ ଚିନ୍ତା କରିଛୁ? ସିଏ ପୁରା ସକାଳୁ ଉପାସ, ତାଙ୍କୁ ଭୋକ ହଉନଥିବ।
ନାଇଁ ଭାଇ, ଆପଣ ପରିବାର ହସ ଖୁସି ଦେଖି ମୋ ପେଟ ପୁରି ଯାଉଛି ଆଉ ଅନୁଭବ କରିପାରୁଛି ମୋରି ପାଇଁ ଆପଣମାନଙ୍କ ସ୍ନେହ ମମତାର ସମ୍ପର୍କ ତୁଟିଯିବାକୁ ବସିଥିଲା।
ଯା ତୁ ବୋହୂଙ୍କୁ ଖାଇବାକୁ ଦେ, ସେ ଖାଇସାରନ୍ତୁ ତାପରେ ବସି କଥାବାର୍ତ୍ତା ହବା।
ନିଅ ନକ୍ସା।
ନା, ସେ ଥାଳିରେ ସେ ଖାଇପାରିବନି।
ଆରେ ହଁ ହଁ, ସତେ ତ। ଆରେ ମୁଁ ତ କହିବାକୁ ଭୁଲି ଯାଇଛି, ମୁଁ ଦେଢ଼ଶୁର, ମୁଁ ସେ ଥାଳିରେ ଖାଇଥିଲି, ବୋହୂ କେମିତି ସେ ଥାଳିରେ ଖାଇବେ?
ନା, ଦେଢ଼ଶୁର ପାଇଁ ନୁହଁ, ମୁସଲମାନ ପାଇଁ।
ଅପା,
ତୁ ମତେ ଅପା ବୋଲି ଡାକିପାରୁ, କିନ୍ତୁ ଅପା ବୋଲି କହି ଛୁଇଁ ପାରିବୁନି।
ବାବୁ
ନକ୍ସା ତମ ସ୍ତ୍ରୀ ହେଇପାରେ, କିନ୍ତୁ ସେ ଘର କୁଳ ବୋହୂ ନୁହଁ।
ନାଇଁ ନାଇଁ କାମନା, ତମେ ଭୁଲ କହୁଛ, ତମେ ନକ୍ସା ପ୍ରତି ଅନ୍ୟାୟ କରୁଛ, ଅବିଚାର କରୁଛ। ମୁଁ ସିଦ୍ଧାନ୍ତ ନେଇଛି ମାନେ ନକ୍ସା ଏ ଘରେ ଅଛୁଆଁ ହେଇ ଚଳିପାରିବନି।
କଣ କହିଲ ତମେ?
ହଁ ହଁ, ମୁଁ ତାଙ୍କୁ ବୋହୂ ବୋଲି ସ୍ୱୀକାର କରୁଛି ମାନେ ସେ ଏ ଘରେ ବୋହୂର ସମ୍ମାନ ପାଇବେ। ଆଶା, ତୁ ଠିଆ ହେଇଛୁ କଣ? ବୋହୂଙ୍କୁ ଧରି ମୋ ସାଙ୍ଗେ ଚାଲିଆ, ମୁଁ ଦେଖିବି ତୋ ନୂଆ ବୋହୂ କେମିତି ଆକଟ କରିବ।
ଏଇ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ତୁ ଆସିଲୁ, ବୋହୂଙ୍କୁ ଆଣି ମୋ ସାଙ୍ଗରେ ଆ ଚାଲିଆ।
ଆରେ ମୋ କଥା ଟିକେ ଶୁଣ, ଶୁଣନି।
ଷ୍ଟାଚୁ। ନା, ମୁଁ କାହିଁକି ଏ ପାପର ଭାଗିଦାରୀ ହେବି? ମୁଁ ଏ ପାପର ଭାଗିଦାରୀ ହେବାକୁ ଚାହେଁନି। ମୁଁ ବରଂ କିରୋସିନ ଢାଳେ ମୁଁ ନିଜକୁ ନିଜେ ଶେଷ କରିଦେବି। ହଁ, ମୁଁ ନିଜକୁ ନିଜେ ଶେଷ କରିଦେବି।
ଏଇ କାମନା, ଆରେ ମୋ କଥା ଟିକେ ବୁଝ।
ନାହିଁ, ଛାଡ଼ିଦିଅ ମତେ, ନାହିଁ, ତମେ ଛାଡ଼ିଦିଅ ମତେ, ନାହିଁ,
ଓ କାମନା,
ନବୁ ଶୁଣ,
ଛାଡ଼ କହୁଛି, ନାହିଁ, ଛାଡ଼ିଦିଅ ମତେ,
ଆରେ
କଥା ଟିକେ ଶୁଣ ନୂଆ।
ନାହିଁ।
କାମନା,
ନା ଅପା, ତମେ ନିଜ ଜୀବନ ନିଅନି, ମୁଁ ତମର ସବୁ କଥା ରାଜି ଅପା। ଏଇ ବଙ୍ଗଳା ଦେଇ ଆରପଟେ ମୋ ଛାଇ ବି ସୁଦ୍ଧା ପଡିବନି।
ଶୁଣ, ତୁ ଯଦି ସେ ଭୁଲ କରୁ ତାହେଲେ ତୁ ମୋ ମଲା ମୁହଁ ଦେଖିବୁ। ହଁ, ମୋ ମଲା ମୁହଁ ଦେଖିବୁ, ମୋ ମଲା ମୁହଁ ଦେଖିବୁ।
ଏଇ କାମନା, ଆରେ ତୁମ ପାଗଳି ହେଇଗଲ ନା କଣ?
ନା ଅପା, ସେ ଭୁଲ ମୁଁ କେବେ ବି କରିବିନି, କାହିଁକି ନା ମୁଁ ଜାଣିଛି ତମକୁ ଛୁଇଁଦେଲେ ତମେ ମାରା ହେଇଯିବ। ମୁଁ ହଉଛି ଗୋଟେ ଅଛୁଆଁ, ମୁଁ ହଉଛି ଗୋଟେ ମୁସଲମାନ।
ନାଇଁ ମା ନାଇଁ, ତମେ ସେମିତି କୁହନି।
ଅପା ମତେ ଏ ଘର ଭିତରେ ସାନ ବୋହୂ ଭାବେ ସ୍ୱୀକାର ନ କଲେ ବି ଆପଣ ତ ମତେ 5 ଖଣ୍ଡି ମୌଜା ଆଗରେ ବୋହୂ ବୋଲି ସ୍ୱୀକାର କରିସାରିଛନ୍ତି।
ବୋହୂ?
ହଁ ଭାଇ, ସେଇଥିରେ ମୋର ବହୁତ ଆନନ୍ଦ।
ଆରେ ମା, ମୁଁ ଯୋଉଦିନ ଶୁଣିଥିଲି ମୋ ଆଶା ଗୋଟିଏ ମୁସଲମାନ ଝିଅକୁ ବାହା ହେଇ ପଡିଛି, ସେଦିନ ମୋର ଇଚ୍ଛା ହଉଥିଲା ତମକୁ ଗୁଳି କରି ମାରିଦେବା ପାଇଁ। ହେଲେ ବର୍ତ୍ତମାନ ତମଠୁ ସବୁ କଥା ବୁଝି ସାରିଲା ପରେ ଆଜି ମୋର ଇଚ୍ଛା ହଉଛି ତମ ମୁଣ୍ଡ ଉପରେ ହାତ ରଖି ଅହସ୍ୟଲକ୍ଷଣୀ ହବାର ଆଶୀର୍ବାଦ କରିବାକୁ।
ଭାଇ,
ଆରେ ଆଶା, ଆରେ ତୁ କାହିଁ କାନ୍ଦୁଛୁ? ମୋ ସୁନା ଭାଇଟା ପରା, ତୁ ଜମା କନ୍ଦାକନ୍ଦି କରନି। ତୋ ନୂଆ ବୋଉକୁ ମୁଁ ସବୁ ବୁଝେଇଦେବି, ତୁ ଦେଖିବୁ ସେ ପୁଣି ସବୁ ବୁଝିଯିବ। ତୁ ଜମା କାନ୍ଦିନି। ତମେ ଦି ଜଣ ଖାଲି ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ହେଲା, ତମେ ଜମା କେହି ମନ ଦୁଃଖ କରନି। ମୁଁ ଯାଉଛି, ତୋ ନୂଆ ବୋଉକୁ ବୁଝେଇଦେବି। ହଁ, ଯାଉଛି।
ମୁଁ ଆଜି ହାରିଯାଇଛି ନକ୍ସା, ମୁଁ ଆଜି ହାରିଯାଇଛି।
ମୁଁ କିନ୍ତୁ ଜିତି ଯାଇଛି। ହଁ, ଏ ଘର କୂଳ ବୋହି ତମକୁ ସିନା ଖାଇବାକୁ ଦେଇପାରିବିନି, ହେଲେ ତମ ଅଇଁଠା ବାସନ ତ ଧୋଇ ଦେଇପାରିବି।
ନକ୍ସା,
ହଁ ଆଶା, ଏ ଘର କୂଳ ଲକ୍ଷ୍ମୀ ତମ ସିନ୍ଧୁକ ଘର ଚାବିକାଠି ସିନା ଧରିପାରିବିନି, ହେଲେ ହାତରେ ଝାଡୁ ଧରି ତମ ଅଗଣା ତ ପହଁରି ଦେଇପାରିବି।
କିନ୍ତୁ ନକ୍ସା, ସେତିକି କଣ ତମେ ଖୁସି ହେଇପାରିବ?
ସେତିକିରେ ମତେ ଖୁସି ହେବାକୁ ପଡିବ, ଆଉ ସେଥିପାଇଁ ମଧ୍ୟ ତମକୁ ମତେ ଧନ୍ୟବାଦ ଦେବାକୁ ପଡିବ।
ନକ୍ସା,
ହଁ, କହିଲ ଦେଖି, ଶୋଷରେ ପାଣି ପାଣି କରି ଛଟପଟ ହେଇ ମରିଯାଉଥିବା ଲୋକଟାକୁ ଯଦି ମାତ୍ର ଆଞ୍ଜୁଳାଇ ପାଣି ଦିଆଯାଏ, ସେ ଲୋକଟା ତୃଷ୍ଣା ସିନା ମେଣ୍ଟିବନି, ହେଲେ ସେ ଲୋକଟା ତ ବଞ୍ଚି ଯାଇପାରିବ।
ମାନେ?
ହିନ୍ଦୁ ଘର କୂଳବଧୂ ତୃଷ୍ଣା ରଖି ଛଟପଟ ହେଇ ମରିଯାଉଥିବା ନାରୀ ଜଣକ ହିନ୍ଦୁ ଘର ଏରୁଡୁ ବନ୍ଧ ଡେଇଁ ସାରିଲା ପରେ ଯଦି ବା ତା ତୃଷ୍ଣା ନ ମେଣ୍ଟିଛି, ଆପାତତଃ ସେ ବଞ୍ଚି ତ ଯାଇଛି।
ନକ୍ସା,
ସେଇ ବଞ୍ଚିବାର ଖୁସିରେ ମୁଁ କଣ ଖୁସି ହେଇପାରିବିନି?
ନକ୍ସା,
ଆଞ୍ଜୁଳାଇ ପାଣି ଦେଇ ମତେ ବଞ୍ଚେଇ ଦେଇଥିବା ଲୋକଟାକୁ ମୁଁ କଣ ତାକୁ ଧନ୍ୟବାଦ ଦେଇପାରିବିନି?
ନକ୍ସା।
ଆଶା।
क्या पुलिस भाई वो साले लड़की को अरेस्ट नहीं कर सके? या हमारे वकील भाई बड़ा बड़ा प्लान करते थे। वैसा कह के उठा कर ले आओ थाना को और थाना में खत्म करो। खत्म किया इसी को? अबे खत्म किया इसी को, खत्म किया इसी को। देखो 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 देखो, भारत भाई का आदमी सब नीचे मुंह करके खड़ा होता है। शर्म लगता है मुझे, बहुत शर्म लगता है मुझे, बहुत शर्म लगता है मुझे।
କଥାଟା ତୁ ବୁଝୁନୁ ବାରୁଦ ଭାଇ। ସେଠି ଯଦି ଆଖ୍ୟା ପତ୍ର ସେ ନ ପହଞ୍ଚିଥାନ୍ତା, ତାହେଲେ ସେ ଝିଅକୁ ମୁଁ ନିଶ୍ଚୟ ଆରେଷ୍ଟ କରିଥାନ୍ତି।
ଆଉ ଏତେବେଳକୁ ସେ ଝିଅଟା ଜୀବନ ନଥାନ୍ତା। ଦରକାର ପଡ଼ିଥିଲେ ଥାନା ଭିତରେ ମୁଁ ନିଜେ ତାକୁ ଖତମ କରି ତା ଲାଶଟାକୁ ଗାୟବ କରିଥାନ୍ତି।
इसी को खत्म करने का जरूरत नहीं है, इसको मैं जहर पिला के मारना चाहिए, मारना चाहिए।
କଣ କହିଲୁ ବାରୁଦ ଭାଇ? ସେ ଝିଅଟାକୁ ବିଷ ଦେଇ ମାରିଦେବା? କିନ୍ତୁ କେମିତି? କିଏ ତା ଘରକୁ ଯାଇ ତାକୁ ବିଷ ପିଆଇବ?
उसी के लिए मैं एक आदमी को उठा कर ले आया हूं। अरे आओ बेटा को।
ପୁଲିସ ବାବୁ, ଆପଣ ଓକିଲ ବାବୁ, ଇଏ ଆପଣମାନେ ଇଏ ଉଗ୍ରବାଦୀ ସନ୍ତ୍ରାସବାଦୀ ସିନା ମଣିଷମାନଙ୍କୁ କିଡନାପ କରନ୍ତି, ହେଲେ ଓଡ଼ିଶାର ପୁଲିସ ଓକିଲ ଇଏ କଣ ମଣିଷମାନଙ୍କୁ ଉଠି ଆଣି ନାନ ଖାନ କରୁଛନ୍ତି?
ଆବେ ତତେ ଆମେ କିଡନାପ କରୁନୁ, ତତେ ବାରୁଦ ଭାଇ କିଡନାପ କରିଛି।
ବାରୁଦ ଭାଇ ଏଟା ଭଲ ଲୋକ ନୁହଁ, ମତେ ମାରିଦବ ନା କଣ? ଏଇଟା ମତେ କାହିଁ ଏଠିକା
और रखा नहीं, वो सच्चा इंसान है, तेरे को मारेगा नहीं, तेरे पांव दबाऊंगा।
ପାଉଁ?
अरे चल इधर बैठ, देखो तेरे पांव दबाऊंगा, चल बैठ।
ପାଉଁ କଣ ବା? ଏ ବାପା ରହିଥା, ଏ ବାପା, ପାଉଁ କଣ?
अरे वो सच्चा इंसान है, तेरे को मारूंगा नहीं, तेरे पांव दबाऊंगा। वो सच्चा मुसलमान है, दिन में 5 बार नमाज पढ़ता है, हफ्ते में एक दिन रोजा रखता है, साल में एक बार जो मक्का मदीना है ना,
ଓହୋ, ହଁ
इसलिए हज करने के जाता है।
କଣଟା?
मुसलमान होकर भी मछली और गोश्त नहीं खाता है, हिंदू को कभी नफरत नहीं करता है।
ଠିକ ଠିକ ଠିକ।
देखो मैं मुसलमान और तू हिंदू, तेरा जूता मैं खा सकता और मेरा तू खा सकता।
ତୁ ଅରୁଆ ଉଷୁନା କିଛି ମାଲୁମ କରୁନୁ ହେଲା ଯେ, କିନ୍ତୁ ବାରୁଦ ଭାଇ କି?
मैं वही बदमाशी बारूद भाई, मेरा पूरा नाम अब्दुल बारूद खान, मेरा आपा का नाम रिजा का, अम्मी का नाम बुपातन। बुपातन।
ହେ ବାପା, ହେ ବାପା ବାରୁଦ, ଇରେ ପାଟିରେ ମଟର ଫଟର ବସେଇଛୁ ନା କଣ? ଏମିତି ଟ୍ରେନ ଚାଲିଲା ଭଳିଆ ଡଗ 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 ଚାଲୁଛି। ହେଲା ଯେ, ହେଲେ ମତେ ଟିକେ ଡକେଇବାର ଅଭିପ୍ରାୟ କଣ?
हमारा क्या काम है, इसको समझाओ, समझाओ इसी को हमारा क्या काम।
କାମଟା ହେଲା ତୋର ଏଇଆ, ତୋ ସାଆନ୍ତ ଯୋଉ ଝିଅକୁ ଘରକୁ ନେଇଯାଇଛି, ତୁ ତାକୁ ବିଷ ଦେଇ ମାରିଦବୁ।
ମୁଁ ଜଣେ ବୟସ୍କ ବ୍ରାହ୍ମଣ ଲୋକ, ମୁଁ ସେ ଝିଅଟାକୁ ବିଷ ଦେଇ ମାରିଦେବି?
ହଁ, ତୁ ମାରିବୁ। ପିଇବା ପାଣିରେ ହଉ କି କ୍ଷୀର ଗ୍ଲାସରେ ହଉ, ତୁ ବିଷ ମିଶାଇ ଦେବୁ।
ଓକିଲ ବାବୁ ଝିଅ, ତମର କଣ କଥା ଜମା ଭୁଲ ହବ କି? ଏପଟେ ପରାମର୍ଶ କରି ପଠେଇଦବ, ସେପଟେ ପଠେଇବ ବାନ୍ଧି ଆଣିବାକୁ। ମୁଁ ବିଷ ଦେଇ ମାରିପାରିବିନି।
अबे तू क्यों आदमी को मारेगा? जहर तो आदमी को मारेगा। उसी कुशी का पीने का पानी में जहर को डाल देना, डाल देना, डाल देना।
नहीं डालेंगा, नहीं डालेंगा, नहीं डालेंगा।
उसके बदले मैं तुमको 2 लाख रुपया दूंगा, 2 लाख, 2 लाख।
के?
ले अभी पकड़ ले, 50,000 ले।
भारत भैया, एक आदमी मारेगा ना ଆଉ କାହାକୁ ମାରିବାକୁ ପଡ଼ିବ?
सिर्फ उसी को, उसी को, उसी को मारेगा, उसी को।
एक आदमी तेरा काम है क्या?
अपना काम शुरू कर, चल। अरे चल अपना काम शुरू कर, चल काम कर। ए, बच्चे का आगे पट्टी बांध दो, इसको ले जाओ। अरे ले जाओ।
ବାପା, ସିଏ କାହିଁ ଖାଁ ବସେ ସବୁ କାହିଁ ଆଉ କରୁଛ ବା?
काम हो जाएगा।
ବୁଝିଲୁ ବାରୁଦ ଭାଇ, ତୋ ମୁଣ୍ଡରେ ଏତେ ସୁନ୍ଦର ପ୍ଲାନ୍ଟା ଥିଲା, ତତେ ମାନିବାକୁ ପଡ଼ିବ। ଏଇନେ ସେ ଲୋକଟା ଯାଇ ଝିଅର ପିଇବା ପାଣିରେ ବିଷ ମିଶେଇବ, ଆଉ ସେ ବିଷ ପାଣି ପିଇ ସେ ଝିଅଟା ଆରାମରେ ସବୁଦିନ ପାଇଁ ଶୋଇଯିବ।
ବାସ୍, ଏଣିକି ଯଦି କୋର୍ଟକୁ କେସ୍ ଆସେ ତାହେଲେ ଆମେ ଇଜିରେ ଡିଗ୍ରୀ ନେବା।
ଆଉ ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ ଜଣେଇବ, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସାହାଯ୍ୟ କରିବି।
हमको तुम सब मिलके मदद करोगे, लेकिन उसी से पहले मैं और एक दुश्मन को खत्म करूंगा।
ଦୁଶ୍ମନ?
हाँ, शोड़ा बहुत बड़ा दुश्मन जो हृदय को मेरा काला धंधा का बारे में बताया था।
କଣ ହେଲା ବାରୁଦ ଭାଇ? ତୋ କଳା ଧନ୍ଦା ବିଷୟରେ କହିଛି କିଏ ସେ?
मैं उसी को जानता हूँ, साला मामूली आदमी नहीं है, वो सीबीआई ऑफिसर है।
CBI officer?
सरकार की तरफ से यहाँ को आया है, सिर्फ मुझे पकड़ लेकर लिया, मुझे। और इस वक्त तो यहाँ भी मौजूद है और उनका पास वायरलेस भी है, वायरलेस, वायरलेस, वायरलेस।
କଣ କହିଲୁ ବାରୁଦ ଭାଇ? ଆମ ଭିତରେ ସିବିଆଇ ଅଫିସର ଅଛି? ତମେ ସିବିଆଇ ଅଫିସର ଅଛ? ତମେ ସିବିଆଇ ଅଫିସର ଅଛ? ଭଲରେ ଭଲରେ ମାନି ଯା କହୁଛି, ଆମ ଭିତରେ କିଏ ସିବିଆଇ ଅଫିସର ଅଛି କହ ବାରୁଦ ଭାଇ? ସେ ସିବିଆଇ ଅଫିସରଟା ଆମ ଭିତରେ କିଏ?
तू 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 साला वही सीबीआई ऑफिसर माई दरबार में तू तू।
ବାରୁଦ ଭାଇ, ତୁ ମତେ ଅବିଶ୍ୱାସ କରୁଛୁ? ମୁଁ
भरत भाई, जिंदगी में कभी गलती नहीं होगा। मेरा खोपड़ी नहीं, मेरा कंप्यूटर आंख नहीं, कैमरा और कान नहीं, टेप रिकॉर्ड, टेप रिकॉर्ड। अब तो झूठ बोलता, अब तो साला मरेगा।
ବାରୁଦ ଭାଇ,
अभी तो मारेगा, तू मारेगा, अभी मारेगा तू। अरे क्या तेरे को फायदा मिलेगा? तेरी बीवी विधवा बनेगी, तेरा बच्चा अनाथ हो जाएगा, रात के किनारे पे हाथ पतंगे भीख मांगेंगे, दे बाबू दे, दे, भीख दे, भीख दे, भीख दे, भीख दे। तेरी बीबी अपने पेट के लिए बेसागीर करेगी, दूसरे मर्द की बिस्तर में सोएगी। सरकार तुमको 10-20 हजार इनाम देगा, क्या तेरे को फायदा मिलेगा? अरे क्या होने वाला है?
ଅନେକ ଲାଭ ଅଛି ବାରୁଦ, ଅନେକ ଲାଭ ଅଛି। ତୋ ଭଳି ଗୋଟେ କଳା ବଜାରୀ ହାତରୁ ଦେଶକୁ ବଞ୍ଚିବାକୁ ଯାଇ ଯଦି ମୋର ଏ ଜୀବନଟା ଦବାକୁ ପଡେ, ତାହେଲେ ମୁଁ ହସି ହସି ଏ ଜୀବନଟାକୁ ଦେଇଦେବି, କିନ୍ତୁ ମରିବା ପର୍ଯ୍ୟନ୍ତ ତତେ କେବେ ଧରିବାକୁ ପଛେଇ ଯିବିନି ହାରାମଜାଦା।
ଆବେ ଶଳା, ଶଳା ସଚ୍ଚା ଭାରତୀୟ ଦେଖାଉଛୁ, ମୁଁ ତୋତେ ଛାଡ଼ିବିନି ବେ।
ମୁଁ ତତେ। अरे नहीं पुलिस भाई, इसको फायरिंग मत करो, मैं इसको खुद जबा करूंगा। ये जो बकरी को जैसा जबा कर देती ना, ऐसा तेरे को मैं जबा करूंगा। पकड़ ले, पकड़ ले सीबीआई ऑफिसर को जल्दी, अरे जल्दी पकड़ ले सीबीआई ऑफिसर को।
କଥା ଶୁଣ ବାରୁଦ ଭାଇ,
हाँ पुलिस भाई, मरने का टाइम इसको ज्यादा तकलीफ दे मत करो। अरे वकील भाई, इसको तकलीफ दे मत करो, अच्छा तो पकड़ो, मैं इसको खुद जबा करूंगा। अबे हाथ को क्या पकड़ता है? इसको पहले गर्दन पकड़ो, इसको गर्दन को पकड़ो, मैं इसको खुद जबा।
ଛାଡ଼ିଦିଅ ମତେ।
अल्लाहु अकबर, अल्लाहु अकबर, अल्लाहु अकबर, अल्लाहु अकबर।
अरे नमाज पढ़ने का वक्त हो गया, अभी मैं क्या करूंगा? ले ले काम कर, तू ले चाकू पकड़ ले, इसको जबा कर, तू नहीं तू ले, अरे पकड़ ले, जल्दी पकड़ ले चाकू, इसको जबा कर।
ମଲା ମୋର ଏ ହ୍ୟାଣ୍ଡେଲ ବାଟା ଏତେବେଳେ ହେଲା କୁଆଡେ ଗଲେ ଯେ ଚାହିଁ ଚାହିଁ ମୋ ଆଖିରୁ ପାଣି ମଲାଇ। ବାଟା ବି ଏତେବେଳେ ଘରେ ନାହିଁ। ଯଦି ଆସି ପହଞ୍ଚିବ ନା ହ୍ୟାଣ୍ଡେଲ ଭାଇକି ଘଡ଼ିଏ ବି ଛାଡ଼ିବନି। ବା କଣ ହ୍ୟାଣ୍ଡେଲ ଭାଇକି ଚିହ୍ନି ପାରୁଛି? ବା ତ ଭାବୁ ସେ ପାର। ଆଉ
ବୋଦା ଭାଇ ଘରେ ନାହିଁ କି?
ଆଜି ତମ ଭାଇ ଘରେ ନାହାନ୍ତି, ଆଜି ମେସିନ୍ ଏକୁଟିଆ।
ତାହେଲେ ତ ଖିଲୁକୁ ସୁବିଧା ମିଳିଗଲା। ଆଉ
ଥାଉ ଥାଉ, ଏଗୁଡ଼ା ସବୁ ମତେ ଭଲ ଲାଗୁନି।
କଣ ଭଲ ଲାଗୁନି?
ଏ ହ୍ୟାଣ୍ଡେଲ ଭାଇ, ମତେ ଆଉ ଲୁଚା ଛପା ପ୍ରେମ କରିବାକୁ ଭଲ ଲାଗୁନି।
ମତେ କୋଉ ଭଲ ଲାଗୁଛି କି? କି ଆମେ ତ ପରସ୍ପରକୁ ଭଲ ପାଇଛେ, ଏମିତି ଲୁଚା ଛପା ପ୍ରେମ ହବା କାହିଁକି?
ଚାଲ ତୋର ମୋର ବାହା ହେଇଯିବା।
ଛଡେଇ ନେଲି ମୋ ପାଟିରୁ କଥାଟାକୁ। ଖାସ ସେଇ କଥା କହିବି ବୋଲି ମୁଁ ଆସିଛି।
ବାହା ହେବା ଯେ, ହେଲେ ମୁଁ ବାହାଘର ଆଜି ହବ କେମିତି?
ହବ କି ମୁଁ ଯୋଉ ପ୍ଲାନ୍ କହିବି, ମୋ ପ୍ଲାନରେ ଯଦି ତୁ ଚାଲିବୁ, ତୋ ବା କଣ କେତେ ଲୋକ ତ ଏମିତି ରାଜି ହେବେ।
କି ପ୍ଲାନ୍ କରିଛ ମତେ ଟିକେ କହୁନା।
ନାଇଁ ନାଇଁ, କିଏ କୋଉଠି ଥବ ଶୁଣୁ।
କେହି ନାହାନ୍ତି, ତମେ କୁହ।
ନାଇଁ, ତୁ କାନ ଦେଖା, ମୁଁ ଚୁପ୍ କରି କହିବି।
ହଁ କୁହ।
ପଡି ପଡି ପଡି
ଏ ମା, ତମଠି ଏତେ ବୁଦ୍ଧି ଅଛି?
ବାହାଘର ସରିଯାଉ, ମୋ ବୁଦ୍ଧି ଦେଖିବୁ।
ହଁ,
କମଳ ଫୁଟିଛି
ମୁଁ ବାହା ହେବି।
ତୋ ବା
ହୀନ ନାରେ ନିରଞ୍ଜନ ଖେଳୁଛି।
ବାଡି ପଡାକୁ ଲାଜ ସରମ ନାହିଁ, ଦେଖୁନା ଆସିକିରି ଅଣ୍ଟା ଫୁଟଉଛି। କି ଆମେ ମାଇପି ମାଇପି ଏଠି ହସ ଖୁସି ହଉଥିଲୁ, କିଏ ଗଳା ଖଙ୍କାରି ଦେଇଥିଲା ଆମେ ସଂଯତ ହେଇଯାଇନଥାନ୍ତୁ।
ଖାଲି ଝୁଅ ସାଙ୍ଗରେ ହସ ଖୁସି ହଉଛୁ, ମୋ ସାଙ୍ଗରେ ହେଲା ଅଡୁଆ ହଉଛି। ମାରେ ଏ ମା, କହିଲି ଟିକେ ଚା ଆଣିମୁ।
ମୁଁ ଜାଣିଛି ବା, 12 ମାସ ଯେତେବେଳେ ଆସିବ ତୁ ମତେ ଚା କରିବା ପାଇଁ ପଠେଇଦବୁ, ଯାଇପାରିବିନି।
କାଇଁ ଯାଇପାରିବିନି? କଣ ହେ ମଲା, ହେ ପିଣ୍ଡା ତଳକୁ ଯା।
ଆରେ ବା ପିନ୍ଧା ତଳକୁ, ଛୁଆଟା ହେଲାନି ତ ପିନ୍ଧା ଏତେ ବଡ ହେଲା, ଛୁଆଟା କାହିଁକି ବାନ୍ତି କଲା?
କଣ ମଲା? ବାନ୍ତି କାଇଁ କରିବ? ଅମଳ ହେଇଥିବ, ଅମଳ। ଦେଶୀ ଆଳୁ ଗୁରା ଖାଇଦେଇଛ, ସେଇଥିପାଇଁ ଅମଳ ହେଇଥିବ।
ଆରେ ବା, ସବୁବେଳେ କଥା ଉପରେ କଥା କହୁଛି।
ମଲା
ମାଇପି ମାଇପିରେ ଆମର ଦୁନିଆ ଅସୁବିଧା, ତୁ କଣ ଜାଣିଛୁ କହିଲୁ? ସବୁ କଥାରେ ଭାଗ ନଉଛୁ।
ସୁବିଧା
ହେଲେ ମା ଏ ଖାଲି ବାନ୍ତି ହଉଛି ନା ଆଉ କଣ ହଉଛି?
ଖାଲି କଣ ବାନ୍ତି ହଉଛି, ବେଳେ ବେଳେ ମୁଣ୍ଡ ବି ବୁଲଉଛି।
ଖିଆଲ ରଖି କାନ୍ଥରେ ହାତ ପକେଇ ଦଉଥାଉ, ନୂଆ ନୂଆ ମୁଣ୍ଡ ବୁଲଉଛି, କଚାଡ଼ି ଦବ।
କଣ?
ହେଲେ ମା, ଖଟା ଖାଇବାକୁ ଇଚ୍ଛା ହଉଛି କି?
ଖଟା ଖଟା ଖାଇ ଭାରି ଇଚ୍ଛା।
ଏ ରାଜଧାନୀରୁ 10 ଭଇଁଆ ଖଟା ଆଣି ରଖିଛି, 10 ଭେରାଇଟିର। ଗୋଟାଏ ଛୁଆ କେତେ ଖାଉଛି ଖାଉ।
କିମିର ନେଇକିରି ମଝି ନଇଲେ କଲାଣି ତତେ।
ଖାବୁ କଣ?
ଶୁଣୁ କଣ ହେଇଛି, ତୋ ଝିଅ ମେସିନି ମା ହବାକୁ ଯାଉଛି।
କଣ ହେଇଛି? ଯାବେ ବା ହେଇନି, ମା ହଉଛି।
ଆଜିକାଲି ପିଲା ଆଉ ସେ ଯାଇକି ଅପେକ୍ଷା କରୁଚିନି।
ମାନେ
ମୋର ଯାହା ଅନୁମାନ, ସେ କାହା ସାଙ୍ଗରେ ଚୋରା ପିରତି କରୁଛି।
ପିଆର କରୁଥିଲା ହେଇଯିବା, ଯାହା ସାଙ୍ଗରେ ଚୋରା ପିଆର କରୁଥିଲା, 3 ମାସ ହେଲାଣି ଚାବି ପକେଇ ଦେଇଛି, ତାର ଦେଖା ଦର୍ଶନ ନାହିଁ।
ବଢିଆ କରିଛୁ, ତୁ ଚାବି ପକେଇ ଦେଇଛୁ, ତେନେ ପିଲାର 3 ମାସିଆ ଲକ୍ଷଣ ଦେଖଉଛି।
କଣ
ବାପ ତୁ ମାନିଲି ମୁଁ।
ମେସିନି? ମେସିନି ପାର ମାଉସୀ ଯାହା କହୁଛି କଣ ସତ?
ହଁ ଲୋ ବା, ସତ।
କଣ ହେଇଛି? ତୁ ମୋ ମୁହଁରେ ଚୂନକାଳି ବୋଳିଦେଲୁ, ଛାଡ଼ିବିନି ତୋତେ। କଣ ହେଇଛି କିବେ? କଣ ହେଲା? ଏ ଘଣ୍ଟା କାହାର?
ଏ ଘଣ୍ଟା ମୋର।
ବେଣ୍ଡେ ବଜାର ଯାଇଥିଲୁ?
ବେଣ୍ଡ ଛିଣ୍ଡି ଯାଇଥିଲା, ବଜାରକୁ ଯାଇଥିଲି। ହଁ, ମରିଗଲି, ମରିଗଲି।
ଦେଖୁନା ଅଣ୍ଡିରା ପଣିଆ ଦେଖେଇ ହେଲା।
ପାର
ଘରେ ଛାଡିକି ବଢିଲା ଝିଅକୁ ବାର ଆଡେ ବୁଲିବ, କହିଲା ବେଣ୍ଡ ଘଣ୍ଟା।
କଣ ଖୋଲା?
ଜମା ହାତ ଉଠାନା, ଅସୁବିଧା ପିଲାଟା।
ହଁ,
ଜମା ହାତ ଉଠାନା, ବରଂ ତାକୁ ପଚାର କିଏ ସେ ଟୋକା ଏଡେ ବଡ ସାହସ କଲା। ମାରିଦେଲେ କଣ ସବୁ ଫେରି ଆସିବ? ତାକୁ ପଚାର।
ମେସିନି ମେସିନି ଏ କାମ ସେ ଶଳା ହ୍ୟାଣ୍ଡାଲ ପଣ୍ଡା କରିଛି ନା?
ହଁ ଲୋ ବା, ସେଇ ହ୍ୟାଣ୍ଡେଲ ଭାଇ।
ସେ ଶଳାକୁ ମୁଁ ଆଜି ଛାଡ଼ିବିନି, ବାଡେଇ ବାଡେଇ ସତକେମ୍ପା କରିବି ସେ ଶଳାକୁ। ହାବୁଡ଼ି ପଡ଼ନ୍ତା କି ମୁଁ ତାକୁ ଥାନା ପର୍ଯ୍ୟନ୍ତ ଘୋଷାରି ନିଅନ୍ତି।
ଜମା ତୋ ମୁଣ୍ଡରେ ବୁଦ୍ଧି ନାହିଁ।
କଣ ବୁଝି ନାହିଁ କହୁଛୁ ପାର?
କାହିଁକି ଏଡ଼େ ପାଟିଟା କରୁଛୁ କହିଲୁ?
ମୋ ମୁଣ୍ଡ କିଛି କାମ କରୁନି।
କାମ କରୁନି? ଇଏ କଥା ଯଦି ଗାଁ ଲୋକ ଶୁଣିବେ, ନିଆଁ ପାଣି ବନ୍ଦ କରିବେନି।
ହଁ ହଁ
ଜମା ପାଟି କରନା, ଚୁପ୍ କିରି ଯା। କୋଉଠି ସେ ଟୋକା ଥବ, ତାକୁ ବୁଝେଇ ସୁଝେଇ ଆଣି ଝିଅଟାକୁ ତା ସାଙ୍ଗରେ ବାହାଘର କରିଦେ।
ହଁ।
ଗଲା ତୁ ଛୁଟି, ଝିଅ ଛୁଟି, ସମସ୍ତେ ଛୁଟି। ଆଉ ଏ କଥା ଯଦି ଗାଁ ଲୋକଙ୍କ କାନରେ ପଡ଼ିବ, ଆଉ ରହିବୁ? ନିଆଁ ପାଣି ବନ୍ଦ ହବ, ସେମିତି ମରିବୁ ବାଡ଼ି ପଡ଼ା।
ଆରେ ସତେ ତ
ମଲା ମୋର ହ୍ୟାଣ୍ଡେଲ ଭାଇ କଣ ବାହା ହେବାକୁ ମନା କରୁଛି, ହେଲେ ବା ତାକୁ ଦୂରରୁ ଦେଖିଲେ ଫୋପାଡ଼ ଫୋପାଡୁଛି।
ପକଉଥିଲି ରେ ମା, ଏଣିକି ତା ପାଦ ତଳେ ପଡ଼ିଯିବି, ତତେ ବାହା ଦବା କଥା କହିବି, ତା ନହେଲେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବି?
ସତରେ ବା, ତୁ ଆଜିରେ ବାହା ଦବୁ ନା?
ପାର, ଦେଖେ ମୋ ଝିଅକୁ କେମିତି ହୁଲୁକୁ ମତା ହଉଛି।
ହବ ତୋ ଝିଅ, ସିଏ ହବନି।
ସତେ ଲୋ ପାର, ତୁ ମୋ ଇଜ୍ଜତ ବଞ୍ଚେଇ ଦେଲୁ।
ଥାଉ ଥାଉ, ଆଉ ମତେ ଏତେ ଟେକ ନା। ପାର କେତେ ଲୋକଙ୍କ ଘର କରିଦେଇଛି, ଆଉ ତୋ ଇଜ୍ଜତ କଣ ବଞ୍ଚେଇ ଦେଲା?
ସତେ ଲୋ ପାର, ତୁ ମେସିନର ମାଉସୀ ନୁହଁ ଲୋ।
ନା, ମୁଁ ତା ଦେଖେଇ ହେବି କଣ ଡାକିବୁ।
ହାତରେ ତୁ ଯେମିତି ମା ଭଳିଆ ଦେଖାଯାଉଛି, କାହିଁ ଆଜି ମୋର ତାଙ୍କ କଥା ମନେ ପଡୁଛି, ମୁଁ ବି ଆଉ ଟିକେ ମାନିବାକୁ ପଡ଼ିବନି।
ହଁ ବା।
ତୁ
ଶ୍ୱଶୁର ନମସ୍କାର।
ଶଶ୍ୱୁର, ନିକାଲ ମୋ ଘରୁ, ନିକାଲ ମୋ ଘରୁ।
ହଁ, ମୁଁ ଯାଉଛି, ଆଉ ଆସିବିନି।
ହଁ ଯା ଯା, ହେ ତୋ ଭଳିଆ ଭଦ୍ରଲୋକ ମୋ ଘରକୁ ଆସିବା ଦରକାର ନାହିଁ।
ମୁଁ ଆଉ ଆସିବିନି।
ଯା ତୁ ମୋ ଘରୁ ଚାଲ ଯା।
ଖିଆଲ କରିକି ଟିକେ ଏକୋଇଶା କରିଦବ।
କଣଟା ପଇସା ଦେଖାଉଛୁ?
ବାଲୋ ଏ ବା, ମୁଁ ଖଟା ଖାଇବି।
କଣ କଣଟା?
ଖଟା।
ଖଟା? ହେଣ୍ଡାଲ ହେଣ୍ଡାଲ ରେ, ଆଇଲୁ ଆଇଲୁ।
ସେ ଡାକରେ ଆଉ ଯିବିନି, ଏକାଥରେ ଜ୍ୱାଇଁ ବେଲି ଡାକ ଦି ଖେପାରେ ଯାଇ ପହଞ୍ଚି।
ଆଉ ଜ୍ୱାଇଁ
ବାପା କାହିଁକି ଡାକିଲ?
ନ ଡାକି ଆଉ ଚାରା ଅଛି ରେ ଧନ? ତୁ ଯୋଉ ନାମ ଦେଇଛୁ, ଜୋଇଁ ନ ଡାକି କଣ ଚାରା ଅଛି?
ବାବା ଶୀଘ୍ର କୁହ, ମୁଁ ଯିବି ଦୋକାନ ଖୋଲିବି।
ତମେ ମାନେ କେହି ଯାଅନା, ମୁଁ ଯାଉଛି ମାର୍କେଟକୁ, ବାହାଘର ସାମଗ୍ରୀ ନେଇ ଆସିବି।
କୁଆଡେ? କାହିଁକି?
ନୋଳା ମକୁଟ, ବଉଳ ପାଟ, ଗେଣ୍ଡା, କଉଡ଼ି, ଗଜରା, ଯାହା ସବୁ ବାହାଘର ଦରକାର ଆଜି ନେଇ ଆସିବି। ତୁମର ଧୁମଧାମ ବାହାଘର କରିବି। ହେଲେ ମୁଁ ଆସିବା ପର୍ଯ୍ୟନ୍ତ ତୋ ମାପ ନବୁ।
ନା ନା, ନେବି
ତୋ ବାପା ପରା ବୁଢା କଥା ଟିକେ ମନେ ରଖିଦବୁ।
ରଖିବି।
ହଁ, କାଳନ୍ଦୀ ଶିଖେ କମଳ ଫୁଟି ହୀନ ନାଳେ ନିରଞ୍ଜନ ଖେଳୁ, ଗଗନ ଯେ ଗୋଲା ହାତ ସେଠାରେ,
ଦାଧିନି ଦା ଦାତିନି ଦା ଦାଧିନି ଯା ଦାତିନି ଦାଧିନି ଯା ଯା
ଘଟଣା ପୁରୁଷ ନିଜେ ସେଠାରେ ଉଦୟ
ଦାତିନି ଯାଉଛି ନା ଦାଧିନି ଆଉ ଦାତିନି ଦା ଯା ଦାତିନି ଦା ଦା।
ସତରେ ହ୍ୟାଣ୍ଡେଲ ଭାଇ, ତମେ ଯୋଉ ପ୍ଲାନ୍ କଲ ନା, ବଢିଆ କାମ ଦେଲା।
ବଢିଆ କାମ ମାନେ ଫୁଲ ନାମ ନା ଆଉ।
ଏସବୁ ଆମର କଣ ହେଇଗଲା ବାପା? ଆମ ହସିଲା ଖେଳିଲା ସଂସାରଟା ହଠାତ୍ ଏମିତି ଉଜୁଡ଼ିଗଲା କେମିତି?
କୋଉ ଜନ୍ମରେ ମୁଁ କି ପାପ କରିଥିଲି, ଏ ବୁଢା ବୟସରେ ପୁଅର ମରଣ ଖବର ଶୁଣିଲି। ଏ ଘରର ମୁରବୀ ହେଇବି ପିଲାଙ୍କ ମୁହଁରେ ଗଣ୍ଡାଏ ଦାନା ଦେଇପାରୁନି। 2 ଦିନ ହେଲା ଚୁଲି ବି ଜଳିନି।
କଣ କରିବି ବାପା? ସାହୁ ଦୋକାନୀ ବାକି ଦେବା ପାଇଁ ସିଧା ସିଧା ମନା କରିଦେଲା। ଚାକିରି ଖଣ୍ଡିଏ ପାଇଁ 8 ଦିନ ହେଲା ଏ ଅଫିସରୁ ସେ ଅଫିସକୁ ମୁଁ ଘୁରି ବୁଲୁଛି, ହେଲେ କୋଉଠି କିଛି ଠିକ କରିପାରୁନି ବାପା। ମୁଁ କୋଉଠି କିଛି ଠିକ କରିପାରୁନି।
ମୁଁ କେବଳ ସେଇ କଥା ଭାବୁଛି ରେ ବିବେକ। ଆମେ ସିନା ଭୋକ ଉପାସ ସହିଯିବା, ହେଲେ ସିପୁନ ସେ ଛୁଆଟା, ସେ କଣ ଭୋକ ଉପାସ ସହିପାରିବ?
ଜେଜେ, ଜେଜେ, ମତେ ଭୋକ ହଉଛି।
ସିପୁନ,
ମମକୁ ଖାଇବା ମାଗିଲି ଯେ ମମ ଖାଇବା ଦେଲେନି।
ସିପୁନ,
ଜେଜେ।
ସିପୁନ, ତୋତେ ଭୋକ ଲାଗୁଛି ନା? ଆରେ ତୁ କିଛି ଚିନ୍ତା କରନା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଯୋଉଠି ଯେମିତି ହେଲେ ତୋ ପାଇଁ କିଛି ଖାଦ୍ୟ ନେଇ ଆସିବି। ଏ ସାଙ୍ଗେ ସାଙ୍ଗେ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ତୁ କୋଉଠିକି ଯିବୁ?
ଯାଉଛି ବାପା, ଚାକିରି ନ ମିଳିଲା ନାହିଁ, କିଛି ନହେଲେ ତ ମୁଁ ରିକ୍ସା ଟାଣିପାରିବି।
କୁଲିଗିରି କରିପାରିବି,
ଆରେ ତୁ କଣ କହିଲୁ? ତୁ ରିକ୍ସା ଟାଣିବୁ, କୁଲିଗିରି କରିବୁ?
ତା ନହେଲେ 5-6ଟା ଜୀବନ ଛଟପଟେଇ ମରିଯିବେ ବାପା, ଛଟପଟେଇ ମରିଯିବେ।
ନାଇଁ ନାଇଁ ବିବେକ, ନାଇଁ ନାଇଁ।
ତମେ ଶୀଘ୍ର ଆସିବ କକା।
ହଁ ସିପୁନ, ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି।
ବିବେକ,
ତୁ ଜମା ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଆସିବି, ସାଙ୍ଗେ ସାଙ୍ଗେ ଆସିବି।
ବିବେକ, ବିବେକ, ଆରେ ମୋ କଥା ଟିକେ ଶୁଣୁ ବିବେକ, ମୋ କଥା ଟିକେ ଶୁଣୁ ବିବେକ।
ଜେଜେ, ଜେଜେ, ମମି ଆଉ ରୋଷେଇ କରିନାହାନ୍ତି କାହିଁକି? ଡାଡି ମରିଗଲେ ମମି ଆଉ ରୋଷେଇ କରିନାହାନ୍ତି?
ନାଇଁ ରେ, ଘରେ ଚାଉଳ ପତ୍ର ଥିଲେ ସିନା ତୋ ମମି ରୋଷେଇ କରିବ। ତୋ ଡାଡି ଥିଲେ ଯେ ଦରମା ଟଙ୍କାରେ ସଉଦା ପତ୍ର ନେଇ ଆସୁଥିଲେ, ହେଲେ ଏବେ ଆମକୁ ସଉଦା ପତ୍ର ଆଣି ଦବ କିଏ ରେ?
ମୁଁ ଦେବି।
ତମେ?
ଏଇ ନିଅ ମଉସା, 2 ଦିନର ସଉଦା, ଡାଲି, ଚାଉଳ, ପନିପରିବା ସବୁ ଅଛି। ଶାନ୍ତିକି ଡାକ ମଉସା, ଏସବୁ ନେଇ ସେ ରୋଷେଇ କରୁ।
ତମେ ଆମ ପାଇଁ ଡାଲି ଚାଉଳ ଆଣିଛ?
ହଁ ମଉସା, ଆଜିଠାରୁ ତମ ଘରର ସବୁ ଦାୟିତ୍ୱ ମୁଁ ନେବି। ନିଅ ମଉସା, ନିଅ।
ହଉ।
ଆରେ ସିପୁନ, ତତେ ଭୋକ ହଉଛି ନା? ନେ, ମାର୍କେଟରୁ ତୋ ପାଇଁ ମୁଁ ଜଳଖିଆ ନେଇ ଆସିଛି, ଖାଇ ନେବୁ, ନେ।
ତମେ ମୋ ପାଇଁ ଜଳଖିଆ ଆଣିଛ? ଜେଜେ, ଜେଜେ, ଜଳଖିଆ ଖାଇବି? କୁହ ନା ଜେଜେ, ଭୋକ ହଉଛି, ଜଳଖିଆ ଖାଇବି?
ମଉସା, ମଉସା,
ହଉ ଖା ଖା।
ନେ ଖା।
ନା ସିପୁନ, ତୁ ସେ ଖାଦ୍ୟ ଖାଇପାରିବୁନି।
ମମି, ମତେ ଭୋକ ହଉଛି, ଖାଇବାକୁ କୁହ ନା।
2 ଦିନ ନ ଖାଇଲେ ତୁ କଣ ମରିଯାଉଛୁ?
ମମି,
ତତେ ପରା କହିଲି ସେ ଖାଦ୍ୟ ଖାଇପାରିବୁନି।
କାହିଁକି ଶାନ୍ତି, କାହିଁକି?
ଆରେ ସିପୁନ, ତୁ ତାଙ୍କରି ହାତରୁ ଖାଇବାକୁ ଚାହୁଁଛୁ ଯାହାଙ୍କ ହାତ ତୋ ଡାଡିଙ୍କ ରକ୍ତ ଲାଗିଛି, ଯିଏ ତୋ ମମିକି ବିଧବା ସଜେଇ ଦେଇଛି, ଯିଏ ତୋ ଡାଡିକି ତୋ ପାଖରୁ ଛଡେଇ ନେଇଛି, ତୁ ତାଙ୍କରି ହାତରୁ ଖାଇବାକୁ ଚାହୁଁଛୁ? ନାଇଁ ରେ ସିପୁନ, ତୁ ସେ ଖାଦ୍ୟ ଖାଇପାରିବୁନି। ଫିଙ୍ଗ ସିପୁନ, ଫିଙ୍ଗ ସେ ଖାଦ୍ୟ।
ନା, ମୁଁ ଏ ଜଳଖିଆ ଖାଇବିନି। ତମ ଜଳଖିଆ ତମେ ଫେରାଇ ନେଇଯାଅ। ଜେଜେ, ମତେ ଆଉ ଭୋକ ହଉନି, ମୁଁ କେବେ ଖାଇବା ମାଗିବିନି। ଜେଜେ ଚାଲ, ଜେଜେ ଚାଲ, ତମେ ଗପ କହିବ, ମୁଁ ଶୁଣି ଶୋଇବି, ଚାଲ।
ହଉ ଚାଲ ଚାଲ।
ସିପୁନ,
ସିପୁନ,
ମମି।
ଚାଲ।
ଶାନ୍ତି, ପିଲାଟା ମୁଣ୍ଡରେ ଏମିତି ଭୂତ ପୁରେଇ ଦେଲୁ, ସେ ଜଳଖିଆଟା ଫିଙ୍ଗି ଦେଇ ଚାଲିଗଲା।
କାହିଁକି ତମେ ତା ପାଇଁ ଖାଇବାକୁ ଆଣିଥିଲ? କାହିଁକି ତମେ ଘର ଛାଡି ଚାଲି ଯାଉନ? କାହିଁକି ତମର ଘର ପ୍ରତି ଏତେ ଦୟା?
ନା, ସେସବୁ ବିଷୟରେ ମୁଁ ତତେ କିଛି କହିପାରିବିନି ଶାନ୍ତି, ମୁଁ ତତେ କିଛି କହିପାରିବିନି।
ନା, ମୁଁ ଠିକ ଜାଣିଛି ତମେ ଏମିତି ଆମ ଘର ପ୍ରତି ଦୟା ଦେଖେଇ ସମସ୍ତଙ୍କ ମନ କିଣି ନବ, ତାପରେ ଶେଷରେ ମତେ ଉପଭୋଗ କରିବ।
ଶାନ୍ତି,
ତମେ ତୁମର ସବୁ ଛଡେଇ ନେଇଛ, ଆଉ ବାକି ରହିଛି ମୋ ଇଜ୍ଜତ। ସେଇଥିପାଇଁ ମୋ ପଛରେ ଲାଗିଛ ନା? ଆଉ ଛିଡା ହେଲନି କାହିଁକି? ଆସ, ମତେ ଉପଭୋଗ କର।
ଶାନ୍ତି, ଆଲୋ ପାଗିଳି, କେହି ଭାଇ କଣ ତା ଭଉଣୀକୁ ଉପଭୋଗ କରିପାରେ?
ଚୁପ୍ କର। ଜିତୁ, ତମ ହାତରେ ଜିତା?
ହଲୋ ଶାନ୍ତି, ତୋର 15 ବର୍ଷ ତଳର କଥା ନିଶ୍ଚୟ ମନେ ଥିବ। ସେଦିନ ମୋ ହାତରେ ମୁଁ ଚିତା କୁଟେଇ ତତେ ବାଧ୍ୟ କରିଥିଲି ତୋ ହାତରେ ଚିତା କୁଟେଇବା ପାଇଁ, ଆଉ ତୁ ଚିତା କୁଟେଇଲା ବେଳେ କଇଁ କଇଁ ହେଇ କାନ୍ଦୁଥିଲୁ। ଆଉ ଠିକ ସେଇ ସମୟରେ କେହି ଜଣେ ଲୋକ ଆସି ଆମ ବାପା ବୋଉଙ୍କୁ ମାରିଦେଲା, ଆଉ ତୋ ହାତରେ ଚିତାଟା ଅଧା ଲେଖା ହେଇ ରହିଗଲା।
ତାମାନେ ତମେ ମୋ ଜିତୁ ଭାଇ?
ହଲୋ ଶାନ୍ତି, ମୁଁ ତୋର ସେଇ ହଜିଲା ଜିତୁ ଭାଇ।
ଭାଇ, ଭାଇ, ଭାଇ,
ଶାନ୍ତି, ଶାନ୍ତି, ଶାନ୍ତି,
ଭାଇ, ମୁଁ ତମକୁ କେତେ ଖୋଜିଛି।
ହଲୋ ଶାନ୍ତି, 15 ବର୍ଷ ହେଲା ମୁଁ ତୋତେ କେତେ ଖୋଜିଛି, ହେଲେ କୋଉଠି ପାଉନଥିଲି। ଆଜି ଯେତେବେଳେ ପାଖରେ ପାଇଲି, ତୁ ମତେ ତଡ଼ି ଦଉଛୁ, ତୋ ପାଖରୁ ମତେ ଦୂରେଇ ଦଉଛୁ।
ନାଇଁ ଭାଇ ନାଇଁ, ତମେ ଘର ଛାଡି କୁଆଡେ ଯିବନି। ତମେ ଏଇ ଘରେ ରହିବ ଭାଇ, ତମେ ମୋରି ପାଖରେ ରହିବ, ମୋରି ପାଖରେ ରହିବ।
ଶାନ୍ତି। ଭାଉଜ,
ବିବେକ, ମୁଁ ତମକୁ ଯୋଉ ହଜେଇଥିବା ଜିତୁ ଭାଇ କଥା କହୁଥିଲି, ଇଏ ମୋ ହଜେଇଥିବା ଜିତୁ ଭାଇ।
କଣ କହିଲ ଭାଉଜ? ଇଏ ତମ ଜିତୁ ଭାଇ?
ହଁ ବିବେକ।
ତମେ ମୋ ଭାଉଜଙ୍କ ଜିତୁ ଭାଇ? ବାପା, ବାପା, ଶୁଣିଲଣି ବାପା, ଭାଉଜ ତାଙ୍କ ହଜିଲା ଭାଇକି ଖୋଜି ପାଇଛନ୍ତି।
କଣ ରେ?
ହଁ ବାପା, ଇଏ ତାଙ୍କ ଜିତୁ ଭାଇ।
ଏଇ ତାହେଲେ ତୋର ସେ ହଜିଲା ଭାଇ?
ହଁ ବାପା, ମୁଁ ଆପଣଙ୍କୁ ଯୋଉ ମୋ ହଜେଇଥିବା ଜିତୁ ଭାଇ କଥା କରୁଥିଲି, ଇଏ ମୋ ହଜେଇଥିବା ଜିତୁ ଭାଇ।
ହେଲେ ପୁଅ, ସେଦିନ ରାତିରେ?
ହଁ ମଉସା, ସେଦିନ ରାତିରେ ଶାନ୍ତି ହାତରୁ ମଦ ପିଇଲା ବେଳେ ତା ହାତରେ ଅଧା ଚିତାକୁଟା ଦେଖି ମୁଁ ଜାଣିଥିଲି ଏଇ ଶାନ୍ତି ହଉଛି ମୋର ସେଇ ହଜିଲା ଭଉଣୀ। ତମେ ମତେ କ୍ଷମା କରିଦିଅ ମଉସା, ମୁଁ ଅଜାଣତରେ ତମ ହୃଦୟକୁ ମାରିଦେଇଛି। ତମେ ମତେ କ୍ଷମା କରିଦିଅ ମଉସା, ତମେ ମତେ କ୍ଷମା କରିଦିଅ।
କ୍ଷମା? ତମକୁ କ୍ଷମା କରିବି ଠିକ ସେଇଦିନ, ଯୋଉଦିନ ମୋ ପୁଅର ମର୍ଡରର ସେଇ ବାରୁଦ ଖାଁର ମୁଣ୍ଡ ଟାଣି ମୋ ପାଦ ତଳେ ପକେଇବ, ସେଇଦିନ।
ତମେ ଠିକ କହିଛ ମଉସା, ମୁଁ ପ୍ରତିଶୋଧ ନେବି। ମୁଁ ସେ ବାରୁଦ ଖାଁକୁ ମର୍ଡର କରିବି। ମୋ ଭଉଣୀକୁ ଯିଏ ବିଧବା ସଜେଇ ଦେଇଛି, ମତେ ଯିଏ ଅମଣିଷ କରିଦେଇଛି, ମୁଁ ତାକୁ କେବେ ଛାଡ଼ିବିନି, ନା କେବେ ଛାଡ଼ିବିନି।
ଖାଲି ସେତିକି ନୁହେଁ ଭାଇ, ତମକୁ ପ୍ରଥମେ ଖୋଜି ବାହାର କରିବାକୁ ହବ ଆମ ବାପା ମାଙ୍କୁ ମାରିଛି କିଏ।
ହେଲେ ସେମାନଙ୍କୁ ମୁଁ ପାଇବି କୋଉଠୁ, ଚିହ୍ନିବି କେମିତି?
ସେ ଲୋକଟାକୁ ଚିହ୍ନିବାକୁ ବେଶୀ କଷ୍ଟ ହବନି ଭାଇ, କାରଣ ମୋର ଠିକ ମନେ ଅଛି, ସେ ଲୋକଟା ରକ୍ତ ଦେଖିଲେ ପାଗଳ ଭଳି ନାଚି ଉଠେ।
ରକ୍ତ ଦେଖିଲେ ପାଗଳ ଭଳି ନାଚି ଉଠେ? ଠିକ ଅଛି, ମୋ ବାପା ବୋଉଙ୍କ ମର୍ଡରକୁ ଖୋଜିବା ପୂର୍ବରୁ ପ୍ରଥମେ ମୁଁ ସେ ବାରୁଦ ଖାଁର ହିସାବ ନିକାଶ କରିବି। ହଁ ହଁ, ହିସାବ ନିକାଶ।
ତମେ ଏକା ହିସାବ ନିକାଶ କରିବାକୁ ଯିବନି ଭାଇ, ମୁଁ ବି ତମ ସହିତ ଯିବି।
ଚାଲ ବିବେକ, ଚାଲ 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 ଚାଲ।
ବାରୁଦ ଭାଇ ବରାଦ କରିଥିଲା ବିଷ ଦେଇ ମାରିଦେବାକୁ, ମୁଁ କିନ୍ତୁ ଗୋଟେ ଅଲଗା ପ୍ଲାନ୍ କରିଛି। ଚିଠି ଲେଖି ସାନ ବାବୁଙ୍କ ମୁଣ୍ଡକୁ ଖରାପ କରିଦେବାକୁ ବସି ନା। ଏଇଥିରେ ଯଦି କାମଟା ହେଇଯାଏ ତାହେଲେ ମଣିଷ ମାରିବି କାହିଁକି?
ଆରେ ଗୁମାସ୍ତେ, ଆପଣ
ଆପଣ ମୁଁ ଖୋଜି ଖୋଜି ନାକେ ଜମେଇଲେଣି।
କାଇଁ?
ଦେଖିଲେ ଜଣେ ଭଦ୍ରଲୋକ କିଏ ଚିଠି ଦେଇଛନ୍ତି।
ଚିଠି?
ଦେଖିଲେ କଣ ଲେଖା ହେଇଛି?
ଚିଠି ପୁଣି କିଏ ଦେଲା?
ତାଙ୍କ କଥାବାର୍ତ୍ତା ଜଣା ପଡୁଛି ସେ ବିଶିଷ୍ଟ ଭଦ୍ରଲୋକ। ଦେଖିଲେ କଣ ଲେଖା ହେଇଛି?
ଚିଠି ଦେଇଥିବା ଲୋକର ଆଡ୍ରେସ ନାହିଁ।
ଆଡ୍ରେସ ନାହିଁ ନଥାଉ, ଆମର ଅସୁବିଧା କଣ ଅଛି କି? ହାତ ଲେଖା ଚିଠି ଆମେ ହାତରେ ପଢିଦେବା, ଅସୁବିଧା କଣ ଅଛି? ପଢୁନାହାନ୍ତି କଣ ଲେଖା ହେଇଛି?
ମିଷ୍ଟର ଆଶାନନ୍ଦ ମହାପାତ୍ର, ଯୋଉ ନକ୍ସାକୁ ସାକ୍ଷୀ କରି ତୁମେ କେସ୍ ମୁଭ୍ କରିବା ପାଇଁ ଚାହୁଁଛ, ସେ ନକ୍ସା ଗୋଟେ ସ୍ମଗଲିଂ ଗ୍ରୁପର ଝିଅ।
କଣ ହେଇଛି? ଏଇଆ ସବୁ ଲେଖା ହେଇଛି, ପଢୁନାହାନ୍ତି ଆଉ କଣ ଲେଖା ହେଇଛି?
ତୁମକୁ ମ୍ୟାରେଜ କରିଛି କୋର୍ଟରେ ସାକ୍ଷୀ ଦେବା ପାଇଁ ନୁହେଁ, ତୁମ ପରିବାରକୁ ଜାଳି ପୋଡ଼ି ଛାରଖାର କରିବାକୁ।
ତେବେ କଣ କହୁଛନ୍ତି ଆଜ୍ଞା? ପଢି ଯାଉନାହାନ୍ତି, ଫେର ଦମ କାହିଁ ନଉଛନ୍ତି? ପଢନ୍ତୁ ବା କଣ ଲେଖା ହେଇଛି।
ଏମିତିକି ତୁମକୁ ମଧ୍ୟ ବିଷ ଦେଇ ମାରିପାରେ।
ଏମନ୍ତ ଲେଖା, ଏ ଲେଖା ତ ମୁଁ କିଛି ଠଉରେଇ ପାରୁନି।
ତମେ ସିନା କିଛି ଠଉରେଇ ପାରୁନା, ହେଲେ ମୁଁ ଠିକ ବୁଝିଛି।
ହଁ, କଣ?
ଏ ଚିଠି ସେଇ ଦେଇଛି ଯିଏ ମୋ ହୃଦୟ ଭାଇକୁ ମର୍ଡର କରିଛି।
କିଏ?
ଆଉ ଭାବିଛି ଏମିତି ଚିଠି ଦେଇଦେଲେ ମୁଁ ନକ୍ସାକୁ ସନ୍ଦେହ କରି ଘରୁ ବାହାର କରିଦେବି।
ଉଠା ଉଠା।
ଆଉ ଏଇ ସୁଯୋଗରେ ସେମାନେ ନକ୍ସାକୁ ମର୍ଡର କରିବେ। ମୁଁ କିନ୍ତୁ ଏତେଟା ବୋକା ନୁହେଁ। ଆଜି ଯାଏ ମୁଁ ଚୁପଚାପ ବସି ରହିଥିଲି, କିନ୍ତୁ ଆଜିଠୁ ମତେ ଖୋଜି ବାହାର କରିବାକୁ ପଡିବ ପ୍ରକୃତରେ ମୋ ହୃଦୟ ଭାଇକୁ ମର୍ଡର କରିଛି କିଏ।
ବାରୁଦ ଭାଇ ବରାଦ କରିଥିଲା ବିଷ ଦେଇ ମାରିଦେବାକୁ, କିନ୍ତୁ ମୋ ପ୍ଲାନ୍ ସକ୍ସେସ୍ ହେଲାନି। ସେଇ କାମ କରିବି, ବିଷ ଦେଇ ମାରିଦେବି। ଏଇ ସେଇ ବିଷ, ଏଇ ବିଷ ଦେଇ ମୁଁ ମାରିଦେବି।
ମଉସା, ଆପଣ ମୋ ଘର ଭିତରେ କଣ କରୁଥିଲେ?
ତ ମୁଣ୍ଡ ଗଣ୍ଡି କରିଥିଲି, କଣ ହେଇକି ଆସି ପଚାରିଲା ମଉସା ମୋ ଘରେ କଣ କରିଥିଲେ? ସକାଳୁ ସକାଳୁ କଥା କହି ମତେ ଅପବିତ୍ର କରିଦେଲୁ।
ମଉସା, ମୁଁ ଆପଣ ସାଙ୍ଗରେ କଥା କହିଲି ବୋଲି ଆପଣ ମାରା ହେଇଗଲେ?
ମରି ଯାଉନୁ ତୁ, ମରି ଯାଉନୁ। ଛେ ଛେ।
ମଉସା, ମଉସା, ହେ ଜଗନ୍ନାଥ, ତୁ ଆଉ କେତେଦିନ ମତେ ଏମିତି ଅଛୁଆଁ ଅଜାତି ନିଆଁରେ ଜଳେଇ ମାରିବୁ? କାହିଁକି ମତେ ତୋ ପାଖକୁ ନେଇଚାଲ ଠାକୁର? ମୁଁ ଆଉ ବଞ୍ଚି ରହିବାକୁ ଚାହେଁନି ଠାକୁର, ମୁଁ ଆଉ ବଞ୍ଚି ରହିବାକୁ ଚାହେଁନି।
କକା, କାକି, କକା ନାହାନ୍ତି କି?
ଇତି, କଣ ହେଇଛି?
କକା କାଲି ମୋ ଡଟ୍ ଆଣିଥିଲେ ତ, ମୁଁ ଟ୍ୟୁସନକୁ ଯିବି।
ଏଇ ନିଅ।
ସେଇଠି ତଳେ ରଖ, ମୁଁ ତମକୁ ଛୁଇଁବିନି।
ଛୁଇଁବନି? କିନ୍ତୁ କାହିଁକି ଇତି?
ତମେ ପରା ମୁସଲମାନ।
ବନ୍ଦ କର ଇତି, ବନ୍ଦ କର।
କାକି, ତମେ କାନ୍ଦୁଛ, ମୋର କଣ ଦୋଷ ରହିଲା ଯେ ବୋଉ ତ ମତେ କହିଲା କାକିକୁ ଛୁଇଁବିନି ବୋଲି।
ନାଇଁ, ତମର କିଛି ଦୋଷ ନାହିଁ।
ଆଚ୍ଛା କାକି, ସତରେ ପରା ତମେ ମୁସଲମାନ?
ମୋ ମୁହଁ ଦେଖି ତମେ କଣ ମୁସଲମାନ ବୋଲି ଜାଣିପାରୁନ?
ମଣିଷଙ୍କ ମୁହଁ ଦେଖି କଣ ମୁସଲମାନ ବୋଲି ଜାଣି ହୁଏ? ହିନ୍ଦୁ ମୁସଲମାନ ସମସ୍ତେ ଦେଖିବାକୁ ତ ସମାନ।
ଯଦି ଚେହେରା ଦେଖି ହିନ୍ଦୁ ମୁସଲମାନ ଜାଣି ହୁଏନି, ତାହେଲେ ହିନ୍ଦୁ ମୁସଲମାନ ମଧ୍ୟରେ ତଫାତ କଣ, ଫରକ କଣ?
ଫରକ ଅଛି ନା କାକି, ହିନ୍ଦୁମାନେ ଭଗବାନଙ୍କୁ ଡାକନ୍ତି ଆଉ ମୁସଲମାନ ମାନେ ଆଲ୍ଲାକୁ ଡାକନ୍ତି।
ହେଲେ ଯିଏ ତ ଆଲ୍ଲାହ ସିଏ ତ ଭଗବାନ। ତମ ସ୍କୁଲରେ କଣ ବାପୁଜୀଙ୍କ ସର୍ବପ୍ରତି ଆସନ ପ୍ରାର୍ଥନା ବୋଲା ହେଇନି? ଈଶ୍ୱର ଆଲ୍ଲାହ ତେରେ ନାମ ସବୁକ ସେନ୍ ମତେ ଦେ ଭଗବାନ।
ଆରେ ସତ ତ, ଏଇ ପ୍ରାର୍ଥନା ଆମେ ସବୁଦିନ ସକାଳେ ସ୍କୁଲରେ ଗାଉ। ହଁ କାକି, ଏଇ ପ୍ରାର୍ଥନା ଆମେ ସବୁଦିନ ସକାଳେ ସ୍କୁଲରେ ଗାଉ। ଯିଏ ଆଲ୍ଲା ସିଏ ଭଗବାନ, ସିଏ ଯୀଶୁ। ବୋଉ କଣ ତାହେଲେ ମତେ ଭୁଲ କଥା କହୁଥିଲା?
ଏବେ ତାହେଲେ ମାତ୍ର କଲମ ନବ ତ?
ଖାଲି କଲମ ନେବିନି କାକି, ତମକୁ ମୁଁ ପପି ଦେବି।
ଇତି, ଇତି,
ତମେ କାନ୍ଦନି କାକି, ମୁଁ ବର୍ତ୍ତମାନ ବୋଉ ପାଖକୁ ଯିବି ଆଉ ତାକୁ ପଚାରିବି ସେ ମତେ କାହିଁକି ମିଛ କଥା କହୁଥିଲା, କାହିଁକି ମତେ ଭୁଲ କଥା କହୁଥିଲା।
ଇତି, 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 ତମର କଣ ହେଲା? ଇତି, ତମର କଣ ହେଲା? ଇତି, ଇତି, ତମର କଣ ହେଲା? ଇତି, ତମର କଣ ହେଲା?
କାକି, ମୋ ମୁଣ୍ଡଟା ବୁଲେଇ ପକେଇଲା ତ ସେଇଥିପାଇଁ ଝୁଣ୍ଟି ପଇଲି, ମତେ ଭାରି ଶୋଷ ହଉଛି।
କଣ ହେଲା? ପାଣି ପିଇବ?
ହଁ।
ଏଇ ନିଅ, ନିଅ। ଇତି, ଏବେ ତାହେଲେ ଆରାମ ଲାଗୁଛି ତ?
ହଁ। କାକି, ମୋ ଛାତି ଘୋଡ଼େଇ ଯାଉଛି, ମୋ ମୁଣ୍ଡ ଘୋଡ଼େଇ ଯାଉଛି।
କଣ ହେଲା? ମୁଣ୍ଡ?
କାକି, କାକି, ମୋ ମୁଣ୍ଡ ଘୋଡ଼େଇ ଯାଉଛି।
ଇତି, ନାଇଁ, ଇତି, ଇତି, ତମର ଇଏ କଣ ହଉଛି?
କାକି,
ଇତି, ତମର ଇଏ କଣ ହଉଛି? ଅପା, ଦୌଡ଼ି ଆସ ଅପା, ଇତିର କଣ ହେଇଯାଉଛି? ଦୌଡ଼ି ଆସ ଅପା, ଇତିର କଣ ହେଇଯାଉଛି? କଣ ହେଇଛି ମୋ ଇତିର? ଅପା, ଇତିର କଣ ହେଇଯାଉଛି? ଇତି, ଇତି, ଆଲୋ କଣ ହେଇଛି ମୋ ଇତିର? ଅପା, ଇତିର କଣ ହେଇଯାଉଛି?
କାକି ମତେ ପାଣି ପିଇବାକୁ ଦେଲେ।
ଆଲୋ କିଏ ପାଣି ମୋ ଝିଅକୁ ପିଇବାକୁ ଦେଲେ ମୁଁ କଣ କରିବି?
କଣ ହେଇଛି କି ମା? ଏ ମା, କାଇଁ ପାଟିତୁଣ୍ଡ ଶୁଭୁଛି? କଣ ହେଇଛି କି?
ଦେଖନ୍ତୁ ମାଷ୍ଟର, ମୋ ଝିଅର କଣ ହେଇଛି ଦେଖ।
କଣ ହେଇଛି?
ମୋ ଝିଅ ମୁଣ୍ଡ କଣ ହେଇଯାଉଛି।
କଣ ମୁଣ୍ଡ ହେଇଯାଉଛି? ଜର ହେଇଗଲା କି?
ନାଇଁ, ମୋ ଝିଅ ମୁଣ୍ଡ କଣ ହେଇଯାଉଛି।
ଆଉ ମୁଣ୍ଡ?
କାକି ମତେ ପାଣି ପିଇବାକୁ ଦେଲେ, ମୋ ମୁଣ୍ଡ ଘୋଡ଼େଇ ଯାଉଛି।
ହଁ, ଏଇ ପାଣି ପିଇକିରି ମୁଣ୍ଡ ହଉଛି? ଇଏ ପାଣିଟା ବିଷ ମିଶା। ରହିଥା, ମୁଁ ଡାକ୍ତର।
ଇତି, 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 ଇତି,
ହେ ମା, ହେ ମା, ବାୟାଣୀ, ହେ ମା,
ଆଲୋ ଏ ଇତି, ତୁ ଉଠିଲେ ଇତି, ତୁ କଥା କହ। ତୁ ଚାଲିଗଲେ କିଏ ମୋ ଠାକୁର ପାଇଁ ଫୁଲ ତୋଳି ଦବ? ଆଲୋ କିଏ ଆଉ ମୋ ଠାକୁର ବାସନ ମାଜି ଦବ? ତୁ ଉଠିଲେ ଇତି, ତୁ କଥା କହ, କଥା।
ଅପା, ତମେ କାହିଁକି କାନ୍ଦୁଛ? ଅପା, ତମେ କାହିଁକି କାନ୍ଦୁଛ?
ଚୁପ୍ କର। ଅପା, ତୁ ଇତି ମାକୁ ବିଷ ଦେଇ ମାରିଦେଇଛୁ।
ମତେ ବିଶ୍ୱାସ କରନ୍ତୁ ମଉସା, ମୁଁ ଏତିକି ବିଷ ଦେଇ ମାରି ଦେଇନି।
ମୋ ଇତି କେ ବିଷ ଦେଇ ମାରିପାରିବେନି। ମୋ ଇତି ମରି ଯାଇଥିଲେ ବି ମୋ ଠାକୁରେ ତାକୁ ନିଶ୍ଚୟ ବଞ୍ଚେଇ ଦେବେ। ହେ ଠାକୁରେ, ତମେ ମୋ ଝିଅ ଇତିକି ଫେରେଇ ଦିଅ, ତା ନହେଲେ ତମରି ଆଗରେ ମୁଣ୍ଡ ପିଟି ପିଟି ମୁଁ ନିଜକୁ ଶେଷ କରିଦେବି।
ଅପା, ଅପା, ମୋ ମୁଣ୍ଡ କଣ ହେଇଯାଉଛି? ମୋ ମୁଣ୍ଡ, ମୋ ମୁଣ୍ଡ।
ନକ୍ସା, ନକ୍ସା, ନକ୍ସା। ଆରେ, ନୂଆବାବୁଙ୍କର କଣ ହେଇଛି? ନୂଆବାବୁ ଶୋଇଛନ୍ତି କାହିଁକି? ନୂଆବାବୁଙ୍କ ମୁଣ୍ଡରେ ରକ୍ତ ଝରୁଛି।
ନକ୍ସା, ଗୁମାସ୍ତେ, ନୂଆବୁଙ୍କର କଣ ହେଇଛି? ନୂଆବୁଙ୍କ ମୁଣ୍ଡରୁ ରକ୍ତ ଝରୁଛି କାହିଁକି?
ଠୋକିନା ମୁଣ୍ଡ ପିଟି ଦେଲେ,
ନୂଆବୋଉ, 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 ଆରେ ମୁଁ ଇତିରେ କଣ ହେଇଛି? ମୁଁ ଇତି ଶୋଇଛି କାହିଁକି? ଇତି, ଏଇ ଇତି, ଇତି, ମୋ ଇତିରେ କଣ ହେଇଛି?
ଇତି ମରିଯାଇଛି।
ଇତି, ଏ ମା, ଆରେ କଥା କହ, ମୁଁ ତ କାକା ଡାକୁଛି, କଥା କହ ଇତି, କଥା କହ।
ସିଏ ଆଉ କଣ କଥା କହିବ ସାନବାବୁ? ସିଏ ଆଉ କଣ କଥା କହିବ? ଏଇ ଇତିମାକୁ ବିଷ ଦେଇ ମାରିଦେଇଛି। ଦେଖିଲେ ତ, ସକାଳେ ଚିଠି କିବା ଅବିଶ୍ୱାସ କରିଥିଲେ, ଘଟଣାଟା କେମିତି ସାଙ୍ଗେ ସାଙ୍ଗେ ଘଟିଗଲା ଦେଖିଲେ ତ। ମୁଁ ଯାଉଛି, ଏ କଥା ସାଆନ୍ତଙ୍କୁ କହିଦେବି, ପୋଲିସକୁ କହିଦେବି, ସିଏ ତୋତେ ଆସି ଜବରଦସ୍ତ ବାନ୍ଧି ନବ।
ମତେ ବିଶ୍ୱାସ କର
ମୁଁ ତୋତେ ଅଭିଶାପ ଦଉଛି ରେ, ତୋ ଉପରେ ରାଧା ଚଡ଼କ ମାରୁ, ତୋ ଉପରେ ଘଡ଼ଘଡ଼ି ପଡୁ, ଘଡ଼ଘଡ଼ି ପଡୁ।
ମଉସା, ମଉସା,
ନକ୍ସା, ତମେ ମୋ ଇତିକି ବିଷ ଦେଇଛ?
ମତେ ବିଶ୍ୱାସ କର ଆଶାବୁ, ମୁଁ ଏତିକି ବିଷ ଦେଇ ମାରି ଦେଇନି, ବିଷ ଦେଇ ମାରି ଦେଇନି।
ମିଷ୍ଟର ଆଶାନନ୍ଦ ମହାପାତ୍ର, ଯୋଉ ନକ୍ସାକୁ ସାକ୍ଷୀ କରି ତୁମେ କେସ୍ ମୁଭ୍ କରିବା ଚାହୁଁଛ, ସେ ନକ୍ସା ଗୋଟେ ସ୍ମଗଲିଂ ଗ୍ରୁପର ଝିଅ।
ମିଷ୍ଟର ଆଶାନନ୍ଦ ମହାପାତ୍ର, ଯୋଉ ନକ୍ସାକୁ ସାକ୍ଷୀ କରି ତୁମେ କେସ୍ ମୁଭ୍ କରିବା ଚାହୁଁଛ, ସେ ନକ୍ସା ଗୋଟେ ସ୍ମଗଲିଂ ଗ୍ରୁପର ଝିଅ ତୁମକୁ ମ୍ୟାରେଜ କରିଛି କୋର୍ଟରେ ସାକ୍ଷୀ ଦେବା ପାଇଁ ନୁହେଁ।
ତୁମକୁ ମ୍ୟାରେଜ କରିଛି କୋର୍ଟରେ ସାକ୍ଷୀ ଦେବା ପାଇଁ ନୁହେଁ, ତୁମ ପରିବାରକୁ ଜାଳି ପୋଡ଼ି ଛାରଖାର କରିବାକୁ।
ଏଇ, ତମେ ମତେ ଅବିଶ୍ୱାସୀ ଭାବୁଛ?
You brute! ଆବେ ଆଜି ଯେ ତୁମେ କ୍ୟାପଚର କରି ରଖିଥିଲୁ, ହିନ୍ଦୁ ହବାର ଅଭିନୟ କରି ତୁ ମୋ ଇତିକି ଖାଇଛୁ, ତୁ ମୋ ଇଚ୍ଛାକୁ ଖାଇଛୁ, କିନ୍ତୁ ଆଉ ନୁହେଁ। ଏଇ ବାହାର ଯା, ବାହାର ଯା ମୋ ଘରୁ, ଆବେ ବାହାର ଯା।
ମତେ ଭୁଲ ବୁଝନି, ମତେ ବିଶ୍ୱାସ କର, ମୁଁ ଏତିକି ବିଷ ଦେଇ ମାରି ଦେଇନି, ବିଷ ଦେଇ ମାରି ଦେଇନି।
ନାଟକ କରୁଛୁ ନାଇଁ? ମୋ ସହିତ ନାଟକ କରୁଛୁ। ଆଜି ସକାଳେ ମୁଁ ତୋ ବିଷୟରେ ଚିଠି ପାଇଛି, ଆଉ ମୁଁ ଜାଣି ସାରିଛି ତୁ ସେଇ ଗ୍ରୁପର ଝିଅ। ମତେ ଚିଟ୍ କରି ମୋ ପରିବାର, ମୋ ଧର୍ମକୁ ନଷ୍ଟ କରିବାକୁ ତୁ ମତେ ମ୍ୟାରେଜ କରିଛୁ। ଏଇ ମୁସଲମାନ ହେଇ ହିନ୍ଦୁର ଅଭିନୟ କରି କାହିଁକି ହିନ୍ଦୁ ଧର୍ମ ପବିତ୍ର ମଙ୍ଗଳସୂତ୍ର ଆଉ ସେ ସିନ୍ଦୁରକୁ ଅପବିତ୍ର କରୁଛୁ?
ନାଇଁ, ନାଇଁ, ସବୁ ନାଇଁ, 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 ସବୁ ନାଇଁ, ନାଇଁ, ନାଇଁ।
ଏଇ ଛିଡା, ଆବେ ଛିଡା ସେ ମଙ୍ଗଳସୂତ୍ର, ବସ ସେ ସିନ୍ଦୁର।
ସବୁ ମୋ ସିନ୍ଥିର ସିନ୍ଦୁର ପୋଛି ଦିଅନି। ମୁଁ ନିଜେ ଏ ଘର ଛାଡ଼ି ଚାଲିଯିବି ଆଶାବୁ, ମୁଁ ନିଜେ ଏ ଘର ଛାଡ଼ି ଚାଲିଯିବି।
ଚାଲିଯା, ଯେତେ ଶୀଘ୍ର ପାରୁଛ ଘର ଛାଡି ଚାଲିଯା। ତୋ ମୁହଁ ବି ମୁଁ ଦେଖିବାକୁ ଚାହେଁ ନା।
ସାନ ଆଉ ଦେଖିଲେ ଆଠଟା ଆଠଟା ଧରି କୁଆଡେ ବାହାରିଲାଣି।
ଏଇ ସାଟା କଣ ନଉଛୁ?
ମତେ ବିଶ୍ୱାସ କର ଆଶାବୁ, ଏ ଆଟାଚ ଭିତରେ କିଛି ନାହିଁ, କିଛି ନାହିଁ।
ଭଲରେ କହୁଛୁ, ସାଟା ଦେଖା।
ନାଇଁ, ମତେ ବିଶ୍ୱାସ କର ଆଶାବୁ।
ମାରେ ଦେଖେଇ ଦେ ବାବୁ।
ନାଇଁ, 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 ମତେ
ସାନବାବୁ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ନାଇଁ ଧୈର୍ଯ୍ୟ ଧର। ମୁଁ ଗୋଟେ ମୁରବୀ ଲୋକ ଅଛି, ମତେ ଭାରି ଅକଳିଆ ଲାଗୁଛି। ତୁମେ ଧୈର୍ଯ୍ୟ, ମୁଁ ଦେଖେ କଣ ରୁହ, କଣ ହଉ ଦେଖେ ମୁଁ। ଜଗନ୍ନାଥ ମୂର୍ତ୍ତି, ଗୀତା,
ଜଗନ୍ନାଥ ମୂର୍ତ୍ତି, ଗୀତା।
ଏ ଘଟଣା କଣ? ଏରା ସବୁ ଛୁଇଁ ମାରା କରୁଛୁ କେମିତି?
ସେଇଥିପାଇଁ ତ ଏ ଆଟାଚଟା ମୁଁ କାହାରିକି ଦେଖୁନଥିଲି। ଆଶାବୁ, ମୁଁ ତମ ପାଖରେ କାନି ପତି ଭିକ ମାଗୁଛି ଆଶାବୁ, ସେ ଜଗନ୍ନାଥ ମୂର୍ତ୍ତି ଗୀତାଟା ମତେ ଫେରେଇ ଦିଅନ୍ତୁ। ତାକୁ ଛାଡି ମୁଁ ବଞ୍ଚି ପାରିବିନି ଆଶାବୁ। ମୁଁ ତମ ପାଖରେ କାନି ପତି ଭିକ ମାଗୁଛି ଆଶାବୁ, ସେ ଜଗନ୍ନାଥ ମୂର୍ତ୍ତି ଗୀତାଟା ମତେ ଫେରେଇ ଦିଅନ୍ତୁ। ତାକୁ ଛାଡି ମୁଁ ବଞ୍ଚି ପାରିବିନି
ବା ନକ୍ସା ବା, ସୁନ୍ଦର ଅଭିନୟ କରୁଛ।
ସାର୍। ଆଶାବୁ, ମତେ ବିଶ୍ୱାସ କର ଆଶାବୁ, ମୁଁ ଏତିକି ବିଷ ଦେଇ ମାରି ଦେଇନି। ମତେ ତ ପୋଲିସ ହାତରେ ଦେଇ ଦିଅନ୍ତୁନି ଆଶାବୁ, ମତେ ପୋଲିସ ହାତରେ ଦେଇ ଦିଅନ୍ତୁନି, ଦେଇ ଦିଅନ୍ତୁନି।
ଇତିକି କିଏ ବିଷ ମାରିଛି ସେ କଥା କୋର୍ଟ ବିଚାର କରିବ।
ନାଇଁ ସାର୍, ନାଇଁ, ନାଇଁ, ମତେ ବିଶ୍ୱାସ କର ସାର୍, ମୁଁ ଏତିକି ବିଷ ଦେଇ ମାରି ଦେଇନି।
ଆମେ ଚାଲ ଚାଲ, ମୋ ସାଙ୍ଗରେ ଥାନାକୁ ଚାଲ। ଥାନାକୁ ଚାଲ,
ମତେ ଆପଣ ଆରେଷ୍ଟ କରନ୍ତୁ ସାର୍, ମତେ ବିଶ୍ୱାସ କର ସାର୍, ମୁଁ ଏତିକି ବିଷ ଦେଇ ମାରି ଦେଇନି।
ଚାଲ ଚାଲ, ଥାନାକୁ ଚାଲ, ଚାଲ ବେ, ଚାଲ ଥାନାକୁ ଚାଲ, ଚାଲ।
ନାଇଁ, ନାଇଁ ସାର୍, ନାଇଁ, ନାଇଁ, ନାଇଁ ସାର୍, ନାଇଁ, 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 ନାଇଁ ସାର୍, ନାଇଁ।
ସାନ ବାବୁ, ଆପଣ ଠିଆ ହେଇ କାନ୍ଦୁଛନ୍ତି କାହିଁକି? ସାଆନ୍ତାଣିକି ଧଇଲେ, ମେଡିକାଲ ନେଇଯିବା। ଧଇଲେ, ଧଇଲେ, ଧଇଲେ।
ନାଇଁ ରେ ଆଶା, ସବୁ ପରେ ବି ତୁ ନକ୍ସାକୁ ପୋଲିସ ହାତରେ ଧରେଇ ଦେଇ ମସ୍ତ ବଡ଼ ଭୁଲ କରିଛୁ।
ନା ଭାଇ, ତା ନାଁ ବି ମୋ ଆଗରେ ଧରନି। ତାରି ଯୋଗୁଁ ମୁଁ ଇତି ମରିଛି, ତାରି ଯୋଗୁଁ ମୋ ଇଚ୍ଛା ମରିଛି, ଆଉ ତାରି ଯୋଗୁଁ ନୂଆ ବୋଉ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
କେବଳ ସଂଗ୍ରାମ ନୁହେଁ, Kamana Devi is very serious.
ଡାକ୍ତର ବାବୁ।
ଆଚ୍ଛା ଆକାଂକ୍ଷା ବାବୁ, ଆପଣ ବ୍ଲଡ ଯୋଗାଡ଼ କଲେ?
ନାଇଁ ଡାକ୍ତର ବାବୁ, ହେଇପାରିଲାନି ଆଜ୍ଞା। ଆମେ ସମସ୍ତ ରକ୍ତ ପରୀକ୍ଷା କରିସାରିଲୁଣି, ହେଲେ କାହାରି ରକ୍ତ କାମନା ରକ୍ତ ସହିତ ମିଶୁନି। ଆମେ ସବୁଠୁ ନିରାଶ ହୋଇ ଫେରି ଆସିଲୁଣି ଆଜ୍ଞା। ଏଠି କଣ କରିବୁ କୁହନ୍ତୁ ଡାକ୍ତର ବାବୁ?
ଖୋଜନ୍ତୁ, ଚେଷ୍ଟା କରନ୍ତୁ। ବ୍ଲଡ ମିଳିଲାନି ମିଳିଲାନି କହି ପେସେଣ୍ଟଟାକୁ ମାରିଦେବେ ନା କ'ଣ? ଦେଖନ୍ତୁ, anyhow you arrange blood, otherwise patient must be died.
ଡାକ୍ତର ବାବୁ।
ଆପଣ ଅଧଘଣ୍ଟା ଭିତରେ ଦୁଇଟା ବ୍ଲଡ ଯୋଗାଡ଼ କରନ୍ତୁ, ତା ନହେଲେ ପେସେଣ୍ଟ ନିଶ୍ଚୟ ମରିଯିବ।
ଡାକ୍ତର ବାବୁ।
ଆଚ୍ଛା, ମୁଁ ଆସୁଛି।
ଆଜ୍ଞା।
ଆସୁଛି ମୁଁ।
ଡାକ୍ତର ବାବୁ, ଆପଣ ଟିକେ ଚେଷ୍ଟା କରନ୍ତୁ ସାର୍। ଡାକ୍ତର ବାବୁ।
ଭାଇ, କିନ୍ତୁ ନୂଆ ବୋଉ।
ଏ ନାଇଁ ରେ ଆଶା, ତୋ ନୂଆ ବୋଉ ପାଇଁ ଆଉ ରକ୍ତ ମିଳିବନି କି କେହି ତାକୁ ରକ୍ତ ଦେଇ ବଞ୍ଚେଇ ପାରିବେନି।
ନାଇଁ ଭାଇ, ତମେ ସେମିତି କୁହନି। ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେଇଦେବି, ହେଲେ ମୋ ନୂଆ ବୋଉକୁ ନିଶ୍ଚୟ ବଞ୍ଚେଇବି।
ଆରେ ଆଶା।
ହଁ ଭାଇ, ଏ ଅଧଘଣ୍ଟା ଭିତରେ ଯେମିତି ହଉ ଯୋଉଠୁ ମୁଁ ରକ୍ତ ଯୋଗାଡ଼ କରି ଫେରିବି।
ଏଇ ଆଶା, ଆଶା।
ए बेटा, ये जो आकांक्षा ना भाई आशा है ना, वो अभी मेडिकल गया ब्लड लाने के लिए।
हाँ हाँ,
ब्लड तू हमारा ड्राइवर को बोलो इसको पर हमारा कार चढ़ के इसको खत्म कर देगा, खत्म कर देगा, खत्म कर देगा।
खत्म कर देगा, खत्म कर देगा, खत्म कर देगा।
मेरा काम हो गया।
କଣ ଆଉ କରିବି? ଆଶାଟା ସେତେବେଳୁ ଗଲାଣି ଯେ ଏଯାଏ ଫେରିଲାନି। ସତରେ କଣ ମୋ କାମନା ପାଇଁ ଆଉ ବ୍ଲଡ ମିଳିବ? ଠାକୁରେ କଣ ତାକୁ ସତରେ ଆଉ ବଞ୍ଚେଇ ଦେବେ କିଏ ଜାଣି?
ଆରେ ଆକାଂକ୍ଷା ବାବୁ, ଆପଣ ଚିନ୍ତା କରୁଛନ୍ତି କଣ?
ଡାକ୍ତର ବାବୁ।
ଆପଣଙ୍କ ପାଇଁ ତ ଗୋଟେ ଖୁସିର ଖବର ମିଳିଗଲା।
ଖୁସି ଖବର?
ହଁ, ଆପଣଙ୍କ ସ୍ତ୍ରୀ ପାଇଁ ବ୍ଲଡ ମିଳିଗଲା।
ଡାକ୍ତର ବାବୁ, ଆପଣ ସତ କହୁଛନ୍ତି ମୋ ସ୍ତ୍ରୀ ପାଇଁ ବ୍ଲଡ ମିଳିଗଲା?
ହଁ, ଆପଣଙ୍କ ସ୍ତ୍ରୀ ପାଇଁ ବ୍ଲଡ ମିଳିଗଲା।
ଆଜ୍ଞା, ଟିକେ ଦୟାକରି କୁହନ୍ତୁ, ମୋ ସ୍ତ୍ରୀ ପାଇଁ କିଏ ସେ ବ୍ଲଡ ଦେଇଛି?
ଅବଶ୍ୟ ମୁଁ ତାଙ୍କୁ ଜାଣିନି। ଜଣେ ଭଦ୍ର ମହିଳା ତାଙ୍କ ବ୍ଲଡ ଦେବା ପାଇଁ ସେ ମୋତେ ଜିଦ୍ କଲେ। ମୁଁ ତାଙ୍କ ବ୍ଲଡ ଟେଷ୍ଟ କରି ଦେଖିଲି କାମନା ଦେବୀଙ୍କ ବ୍ଲଡ ସହିତ ମିଶି ଯାଉଛି। ତେଣୁ ତାଙ୍କଠାରୁ ଦୁଇଟା ବ୍ଲଡ ଆଣି ସାରିବା ପରେ ସେ ସେନ୍ସଲେସ୍ ହେଇଗଲେ। ଆଉ ମୁଁ ତାଙ୍କୁ 18 ନମ୍ବର କେବିନରେ ଭର୍ତ୍ତି କରିଦେଇ ଆସିଛି।
ସାର୍, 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 ଶୀଘ୍ର ଆସନ୍ତୁ ସାର୍।
କାହିଁ, କ'ଣ ହେଲା?
ସାର୍, ଆଉଟଡୋରରେ ଜଣେ ସିରିୟସ୍ ଆକ୍ସିଡେଣ୍ଟ ପେସେଣ୍ଟ ଆସିକି ପହଞ୍ଚିଛି।
Accident patient?
ହଁ ସାର୍, ଆସନ୍ତୁ ସାର୍।
ଆକାଂକ୍ଷା ବାବୁ, ଆପଣ କିଛି ମାଇଣ୍ଡ କରନ୍ତୁନି, ମୁଁ ବର୍ତ୍ତମାନ ଟିକେ ଆସୁଛି।
ହଁ ସାର୍, ଆସନ୍ତୁ ସାର୍।
ଆଚ୍ଛା, ଚାଲ।
ଆଜ୍ଞା, ଆସନ୍ତୁ ସାର୍।
ଆଜ୍ଞା ଡାକ୍ତର ବାବୁ, ଆଜ୍ଞା। କିଏ ସେ ମହିଳା ଜଣକ? କିଏ ସେ ବ୍ଲଡ ଦେଇ ମୋ ସ୍ତ୍ରୀକି ବଞ୍ଚେଇଲା? ଡାକ୍ତର ବାବୁ, ତା ନାଁ ଟିକେ କହିଲେନି, ମୁଁ ଟିକେ ଜାଣିପାରିଲିନି କିଏ ସେ ବ୍ଲଡ ଦେଲା। ହଉ, ହେ ଯିଏ ବି ଦେଇଥାଉ, ଠାକୁରେ ତାର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ଶାନ୍ତି, ଶାନ୍ତି, ଶାନ୍ତି।
ଆରେ ଗୁମାସ୍ତେ,
200 ପାଣି
ଆରେ କଣ କହୁଛ, ମୁଁ କିଛି ବୁଝିପାରୁନି।
ସେ ଖାଇକିରି।
ଆରେ କଣ ହେଇଛି କୁହ?
ସାନାବୁ ଆକ୍ସିଡେଣ୍ଟ ହେଇଛନ୍ତି।
କଣ ହେଲା? ମୋ ଆଶା ଆକ୍ସିଡେଣ୍ଟ ହେଇଯାଇଛି?
ଏମିତି ଆକ୍ସିଡେଣ୍ଟ ହେଇଛନ୍ତି ଯେ ତୋରାଣୀ ଭଳିଆ ରକତ ଭୁସୁ ଭୁସିକିନି ବୋହି ଯାଉଛି।
ଆରେ କୋଉଠି ଅଛି ସେ କୁହ, ମୁଁ ତାକୁ ଟିକେ ଦେଖିବି, କୋଉଠି ଅଛି ସେ?
ବୋଧେ ଅପରେସନ ଥିଏଟର ଭିତରକୁ ନେଇଗଲେ।
ଗୁମାସ୍ତେ।
ଆଜ୍ଞା।
ଏ ଆକ୍ସିଡେଣ୍ଟ ହେଲା କେମିତି?
ବୋଧେ ଅନ୍ୟମନସ୍କ ଆଉଥିଲେ, ହଠାତ୍ ଆଇଲା ଗାଡି, ମାଇଲା ଧକ୍କା, ଓ ତୋରାଣୀ ଭଳିଆ ରକତ ବୋହି ଯାଉଛି ରେ।
ହେ ଠାକୁରେ, କାହିଁକି ଏସବୁ ଅଘଟଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି। କାହିଁକି ଏସବୁ ଅଘଟଣ ଘଟି ଯାଉଛି?
ସାନ୍ତେ, ମୁଁ ମନ କହୁଛି ସେ ମୁସଲମାନ ଝିଅକୁ ଘରକୁ ବୋହୂ କରି ଆଣିଲେ ବୋଲି ଏମିତି ଦୁର୍ଘଟଣା ଉପରେ ଦୁର୍ଘଟଣା ଘଟୁଛି।
ଗୁମାସ୍ତେ।
ଆଜ୍ଞା, ମୁଁ ମିଛ କହିନି, ଜାଣିଛନ୍ତି।
ଆକାଂକ୍ଷା ବାବୁ, ଆକାଂକ୍ଷା ବାବୁ।
ଡାକ୍ତର ବାବୁ।
ଆଜ୍ଞା, ମୁଁ
ତମେ ଏମିତି କଣ ହଉଛ? ତମର କଣ ବାତ ଦୋଷ ଅଛି ନା କଣ?
ନା ଆଜ୍ଞା, ସେ ପ୍ରକାର କିଛି ମୋର।
ଏମିତି କାହିଁ ହଉଛ?
ଆଜ୍ଞା।
ଆଜ୍ଞା ଡାକ୍ତର ବାବୁ।
ଆକାଂକ୍ଷା ବାବୁ।
ସାର୍।
ଯୋଉ ପେସେଣ୍ଟ ଆକ୍ସିଡେଣ୍ଟ ହେଇଛି ସେ ଆପଣଙ୍କର ଭାଇ?
ଆଜ୍ଞା, ସେ ମୋରି ସାନ ଭାଇ। ତା ଅବସ୍ଥା କେମିତି ଅଛି କୁହନ୍ତୁ ଡାକ୍ତର ବାବୁ।
ଓ ମାଇ ଗଡ୍, ମୁଣ୍ଡଟା ଏମିତି ଭାବରେ ଛେଚି ହେଇଯାଇଛି।
କୌଣସି ପ୍ରକାର ତାଙ୍କୁ ବଞ୍ଚେଇ ହବନି।
ନାଇଁ ଡାକ୍ତର ବାବୁ, ଆପଣ ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି। ଯେମିତି ହଉନା କାହିଁକି ଆପଣ ମୋ ଭାଇକି ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ତା ନହେଲେ ମୁଁ ପାଗଳ ହେଇଯିବି ଆଜ୍ଞା, ମୁଁ ପାଗଳ ହେଇଯିବି।
ଆଚ୍ଛା, ବର୍ତ୍ତମାନ ଆପଣ ଗୋଟେ କାମ କରିପାରିବେ?
କଣ କହିବି କୁହନ୍ତୁ ଆଜ୍ଞା।
କଣ କହୁନାହାନ୍ତି ଆଜ୍ଞା, କଣ ମତେ କୁହନ୍ତୁ
ଫ୍ଲାଇଟ୍ରେ ଆପଣ ଭାଇକୁ ଦିଲ୍ଲୀ ନେଇ ଯାଇପାରିବେ?
ଦିଲ୍ଲୀ?
ହଁ, ସେଠି ଅଲ୍ ଇଣ୍ଡିଆ ମେଡିକାଲ କଲେଜରେ ମୋର ଜଣେ ବନ୍ଧୁ ପ୍ରଫେସର ଅଛନ୍ତି। ମୋର ବିଶ୍ୱାସ ଏଭଳି ସିରିୟସ୍ ଅପରେସନ ସେଠି ସକ୍ସେସ୍ ହୁଏ। ଆପଣ ଯଦି କହିବେ ମୁଁ ତାକୁ ଫୋନରେ କଣ୍ଟାକ୍ଟ କରିବି।
ଆଜ୍ଞା, ଆପଣ କଣ୍ଟାକ୍ଟ କଲେ।
ଏଥିପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
2 ଲକ୍ଷ ଟଙ୍କା ଏତେ ସହସା ମୁଁ ବ୍ୟାଙ୍କରୁ ଉଠେଇ ମୋ ଭାଇକି ଭଲ କରିବି?
ଶାନ୍ତି, ଆପଣ ଏତେ କଥା କାହିଁ ଚିନ୍ତା କରୁଛନ୍ତି? ଟଙ୍କାଟା ମୁଁ ଆଗେ ଯୋଗାଯୋଗ କରିଦେବି, ଆପଣ ବ୍ୟାଙ୍କରୁ ଉଠେଇଲେ ପଛରେ ମତେ ଦେବେ।
ଓକେ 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 ଓକେ।
ଆଜ୍ଞା ଆଜ୍ଞା।
ଆକାଂକ୍ଷା ବାବୁ, ଆପଣ କିଛି ଭାବନ୍ତୁନି।
ଆଜ୍ଞା।
ନାଇଁ,
ଆପଣ ଭାଇକୁ ଦିଲ୍ଲୀ ନେଇଗଲେ ସେ ନିଶ୍ଚୟ ଭଲ ହେଇଯିବେ।
ହଁ
ଆପଣ ଭାଇକୁ ଭଲ କରିବାର ଦାୟିତ୍ୱ ହେଉଛି ମୋର, ଆଉ 2 ଲକ୍ଷ ଟଙ୍କା ଯୋଗାଡ଼ କରିବାର ଦାୟିତ୍ୱଟା ହେଉଛି।
ଆଜ୍ଞା, ମୋର ମୋର।
ଆଜ୍ଞା, ଆମେ ଚେଷ୍ଟା କରୁଛୁ ସାର୍, ଆପଣ ଟିକେ ଚେଷ୍ଟା କରି ମୋ ଭାଇକି ଭଲ କରିଦିଅନ୍ତୁ,
ହଁ
ହଁ, ପେସେନ୍ସ ଆକାଂକ୍ଷା ବାବୁ, ହଁ ପେସେନ୍ସ।
କେମିତି ଭଲ ହେଇଯାଉ।
ହଁ
ମୁଁ ଦେଖୁଛି ପେସେଣ୍ଟର ଅବସ୍ଥା କ'ଣ ଅଛି।
ଆଜ୍ଞା ଟିକେ ଦେଖନ୍ତୁ ସାର୍।
ହଁ।
ଆଜ୍ଞା।
ଡାକ୍ତର ବାବୁ, ବଢିଆ ଡାକ୍ତର
ହେ ଠାକୁରେ, ହେ ଠାକୁରେ, ଗୁମାସ୍ତେ, 2 ଲକ୍ଷ ଟଙ୍କା ଏତେ ସହସା ମୁଁ ପାଇବି କୋଉଠୁ?
ଆଜ୍ଞା।
କିଏ ସେ ମତେ 2 ଲକ୍ଷ ଟଙ୍କା ଦବ, ମୋ ଭାଇକି ମୁଁ ଭଲ କରିବି?
ଟଙ୍କାଟା ତୁମକୁ ବାରୁଦ ଭାଇ ଦବ,
ବାରୁଦ ଭାଇ?
ବଢିଆ ଲୋକଟେ।
ବାରୁଦ ଭାଇ ସେ ପୁଣି କିଏ?
मैं वही बदमाशी भारत भाई, मेरा पूरा नाम अब्दुल बारूद खान, मेरा अब्बा का नाम रिजा, कमी का नाम बुपातन बुपातन बुपातन।
ବୋପା ଦାନ।
ତମେ ବାରୁଦ ଭାଇ, ତମେ ମତେ 2 ଲକ୍ଷ ଟଙ୍କା ଦବ?
हाँ, 2 लाख 2 लाख 2 लाख 2 लाख, ले पकड़ ले पकड़ ले पकड़ ले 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 पकड़ ले। उसी का अंदर 2 लाख रुपया है, 2 लाख 2 लाख। उसके बदले तू एक आदमी को खून करेगा, खून।
କଣ ହେଲା? ଏଇ 2 ଲକ୍ଷ ଟଙ୍କା ନେଇ ମୁଁ ମଣିଷ ଖୁନ କରିବି?
ଖୁନ ନ କଲେ ସାନାବାବୁ ମରିଯିବେ।
ଗୁମାସ୍ତେ, ତମେ ମତେ କଥା କହିପାରୁଛ କେମିତି? ମୁଁ କିଛି ଚିନ୍ତା ବି କରିପାରୁନି।
କଣ
ମୁଁ 5 ଖଣ୍ଡି ମୌଜାର ପୁରାଣ ପଣ୍ଡା ହେଇ ମଣିଷ ଖୁନ କରିବି, ତମେ ମତେ କଥା କହୁଛ କେମିତି?
କାହିଁକି ନ କହିବି? ଏ ଯୁଧିଷ୍ଠିର ଭଳି ଧର୍ମରାଜ, ସିଏ ତ ପୁଣି ମିଛ କହିଥିଲେ। ତମେ ପୁରାଣ ପଣ୍ଡା ହେଇ ନିଜ ସାନ ଭାଇ ପାଇଁ ମଣିଷ ମାରିପାରିବନି ନା?
ନାଇଁ ନାଇଁ ଗୁମାସ୍ତେ, ତମେ ସେମିତି କୁହନି, ମୁଁ ପାରିବିନି। ନା, ମୁଁ ପାରିବିନି, ମୁଁ ପାରିବିନି।
बोल क्या चाहता तू तेरा भाई को या?
ଇଏ ସାନାବାବୁ ମରିଯିବେ, ସାନାବାବୁ ମରିଯିବେ।
अरे बोल क्या चाहता तू तेरा भाई को या? बोल बोल बोल।
ନାଇଁ ଗୁମାସ୍ତେ, ମୋ ଭାଇକି ମୁଁ କେବେ ମରିବାକୁ ଦେବିନି। ମୋ ଭାଇକି ମୁଁ ବଞ୍ଚେଇ ରଖିବି। ମୁଁ ଚାହେଁ ବଞ୍ଚି ରହୁ, ମୁଁ ତାକୁ ନିଜେ ବଞ୍ଚେଇ ରଖିବି।
अरे ठीक है, ले पकड़ ले चाकू। अरे ले पकड़ ले, पकड़ ले चाकू। वो 18 नंबर केबिन में सोया है।
କଣ କହିଲ? 18 ନମ୍ବର କେଭିନ?
हाँ, वो 18 नंबर केबिन में सोया है, मगर याद रखो रुपया हम कभी वापस नहीं लूंगा। इसी को खत्म नहीं किया तो तेरे को मैं खत्म कर दूंगा।
ଏଇ ଟଙ୍କାଟା ଧର, ମୁଁ ଠିକ ଟାଇମରେ ଲାଇନ କାଟିଦେବି। ଏଇ ଛୁରୀରେ ଏକାଥରେ ଶେଷ କରିଦେବି। ସାନ୍ତେ ସାନ୍ତେ, ତୁମେ କଣ ଏମିତି ଭାବୁଛ? ମୁଁ ତୁମେ ହାତ ଧରୁଛି, ତୁମେ ଆଉ ଭାବ ନା। ତୁମେ ଯଦି ଏମିତି ଭାବିବ ସାନାବାବୁ ମରିଯିବେ। ତୁମେ କଣ ଚାହୁଁଛ ସାନାବାବୁ ମରିଯାଆନ୍ତୁ?
ନାଇଁ, ମୋ ଭାଇକି ବଞ୍ଚେଇ ରଖିବା ପାଇଁ ମୁଁ ଆଜି ନିଜ ହାତରେ ମଣିଷ ମର୍ଡର କରିବି। ମୋ ଭାଇ ପାଇଁ ମୁଁ ଆଜି ମଣିଷ ମର୍ଡର କରିବି।
ଏ
क्या वक्त है? अबे क्या वक्त है तू?
ମୁଁ ତ ତୋରି ଭଳିଆ କହିବାକୁ ଚେଷ୍ଟା କରୁଛି, ମୋର ହଉନି, ମୁଁ ଏବେ କରିବି କଣ? ତୁ ତ ନିଜେ ଯାଇ ମାରି ଦେଇଥାନ୍ତୁ ନକ୍ସାକୁ, ଥାନ୍ତୁ କାଇଁ ପଠେଇଲୁ?
साला उल्लू का पट्टा। मैं इसी को खत्म करने का कोई देख ले तो सब गड़बड़ हो जाएगा।
तेरा ये खपरी ना किया है?
अरे मेरा खपड़ी नहीं, मेरा कंप्यूटर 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 कंप्यूटर। आंख नहीं वो कैमरा कैमरा, कान नहीं टेप रिकॉर्ड टेप रिकॉर्ड।
କିଏ?
ଭାଉଜ, ମୁଁ ହ୍ୟାଣ୍ଡେଲ ଖାଇବା ଆଣିଥିଲି।
ଭାଉଜ, କଣ ଦେହ ଭଲ ଲାଗୁଛି ତ?
ହଁ, ସତରେ ହେଣ୍ଡେଲ ଭାଇ, ତମ ଋଣ ମୁଁ ଏ ଜନ୍ମେ ଶୁଝି ପାରିବିନି। ସେଦିନ ଯାଇ ଥାନାରେ ପହଞ୍ଚା ମାତ୍ରେ ତମେ ଯଦି ମତେ ଜାମିନରେ ନ ଆଣିଥାନ୍ତ, ତାହେଲେ ସେଦିନ ରାତିରେ ସେମାନେ ମତେ ମାରି ଦେଇଥାନ୍ତେ।
ଥାଉ ଭାଉଜ, ମତେ ଆଉ ଏତେ ଟେକନି, କାରଣ କଥାରେ ଅଛି ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁ ରାଣ। ଆଉ ତମର ତ ଏମିତି ବେଳା ଭଲ, ସେମାନେ ଏପଟରେ ତମକୁ ଥାନାକୁ ନେଇଗଲେ, ସେପଟରେ ମେସିନ୍ ଆମର କୋଉଟିଏ ଖବର ପାଇଲା, ମତେ କହିଲା ଦେଖ ଯାହା ହେଲେ ବି ଗାଁ ହିସାବରେ ସେ ଆମର ଭାଉଜ, ତାଙ୍କର ତ କେହି ଏଠି ନାହାନ୍ତି, ତମେ ଯାଅ ଟିକେ ଜାମିନରେ ଆଣ। ଆଉ ମୁଁ ତ ଗଲି, ତମକୁ ଜାମିନରେ ଆଣିଲି, ଆଉ ଏକଥା ବି ବାଟରେ କହିଛି ଆଜିଠାରୁ ତମେ ଆମରି ଘରେ ରହିବ, ମୁଁ ଖାଲି ଦେଖିବି ସେମାନେ କେମିତି ତମକୁ ମାରିବେ। ତାପରେ ଭାଉଜ, ମୋ ମନ କାହିଁ କହୁଛି ଦିନେ ନା ଦିନେ ଆଶା ଭାଇ ତାଙ୍କ ଭୁଲ ବୁଝିପାରି ତମକୁ ଆସି ତାଙ୍କ ଘରକୁ ନେଇଯିବେ। ତାପରେ ବଡ଼ କଥା ହେଲା କଣ, ଆଜି ଯୋଉ ମେଡିକାଲରେ ରକ୍ତ ଦେଇ ତମେ ବଡ଼ ସାନ୍ତାଣିକି ବଞ୍ଚେଇ ଦେଲ, ଏଇ କଥାଟା ଯାଇ କୋଉଠି ପହଞ୍ଚୁଛି ଦେଖ।
ହେଲେ ହେଣ୍ଡେଲ ଭାଇ, ମୁଁ ବୁଝିପାରୁନି ସେଦିନ ରାତିରେ ପିଇଲା ପାଣିରେ ବିଷ ଆସିଲା କୋଉଠୁ?
କିନ୍ତୁ ଭାଉଜ, ମୁଁ ଠିକ ବୁଝିଛି, ଇଏ ସବୁ ହଉଛି ମୋ ଶ୍ୱଶୁର ବୋଦା ପଣ୍ଡାର କାମ। କଥା କଣ କି ଭାଉଜ, ବୁଢା ସନ୍ଧ୍ୟାବେଳେ ବାରଣ୍ଡାରେ ଶୋଇକିରି ନିଦ ବାଉଳରେ ଚାଁ ଚାଁ ସବୁ ବାଉଳି ଗଲା। କହିଲା ବିଷ ଦେଇ ସେ ଝିଅକୁ ମାରିଦେବି, ମତେ 2 ଲକ୍ଷ ଟଙ୍କା ମିଳିବ, ମୁଁ ବଡ଼ ଲୋକ ହେଇଯିବି। ବୁଝିଲ ଭାଉଜ, ଇଏ ଖବର ମୋ କାନରେ ପହଞ୍ଚିଛି ମାନେ ଦେଖିବ ସବୁ ଗୁରା ଖିଲୁଙ୍କୁ ମୁଁ ଗୋଟିଏ ଜାଗାରେ ଆଣି ବିଡ଼ା ବାନ୍ଧିଦେବି। ଆଚ୍ଛା ଭାଉଜ, ଆଜି ତ ରାତି ଅନେକ ହେଲାଣି, ରାତିରେ ଗାଁକୁ ଯିବାଟା ମୁଁ କାହିଁ ଠିକ ମନେ କରୁନି। ରାତିଟା ଆମର ଏଇ ମେଡିକାଲରେ କଟେଇ ଦିଅ, ସକାଳୁ ସକାଳୁ ଆମେ ଗାଁକୁ ପଳେଇବା। ଗୋଟେ କଥା କର, ତମେ ଏଠି ରେଷ୍ଟ ନିଅ, ମୁଁ ଯାଉଛି, ଆଉ କିଛି ଔଷଧ ବାକି ଅଛି, ଡକ୍ଟରଙ୍କଠୁ ବୁଝାବୁଝି କରି ମେଡିସିନ ଦୋକାନରୁ ମେଡିସିନ ନେଇକିରି ଆସ।
ହେଣ୍ଡେଲ ଭାଇ,
କି ମୁଁ ତମକୁ ଭାଉଜ ବୋଲି ଡାକୁଛି, ତମେ ପୁଣି ମତେ କଣ ଭାଇ ବୋଲି ଡାକୁଛ? କି ଇଏ କୋଉ ପ୍ରକାର ଖିଲ ମୁଁ ତ କାହିଁକି ବୁଝିପାରୁନି।
ଓଡ଼ିଶାକୁ ଆସି ମୋ ସ୍ୱାମୀ ପାଇଛି, ଶ୍ୱଶୁର ଭଳି ଦେଢ଼ଶୁର ପାଇଛି, ହେଲେ ଭାଇ ପାଇନଥିଲି। ଆଜିଠାରୁ ତମେ ହଉଛ ମୋର ବଡ଼ ଭାଇ, ଆଉ ମୁଁ ହଉ ତମ ସାନ ଭଉଣୀ।
ଭଉଣୀ? କାହିଁକି ସେ ସମ୍ପର୍କ ମୋ ସହିତ ଯୋଡୁଛୁ? କାହିଁକି ଭାଇ ବୋଲି ଡାକି ଆଜି ମୋ ଭଉଣୀ କଥା ମନେ ପକେଇଦେଲୁ କହିଲୁ? ଥିଲା ଠିକ ତୋରି ଭଳି ମୋର ବି ଗୋଟିଏ ଭଉଣୀ ଥିଲା, ହେଲେ ଏ ସମାଜ ପରିସ୍ଥିତି ମତେ ଏମିତି ବାଧ୍ୟ କଲା, ମୁଁ ତାକୁ ପର କରିଦେଲି, ସିଏ ବି ମତେ ପର କରି ଚାଲିଗଲା। ଆଜି ସେମିତି ପରିସ୍ଥିତିରେ ପଡ଼ି ତୁ ଭାଇ ବୋଲି ଡାକୁଛୁ, କୋଉ ମୁହୂର୍ତ୍ତରେ ତୁ ପର କରି ତୋ ଶାଶୁ ଘଟିକି ଚାଲିଯିବୁ? ମୁଁ ଯୋଉ ଏକାକୁ ସେଇ ଏକା, ମୋର ସେ ସମ୍ପର୍କ ଆଉ ଦରକାର ନାହିଁ, ବରଂ ଏକୁଟିଆ ମୁଁ ଖୁବ ଭଲରେ ଅଛି।
ନାଇଁ ହେଣ୍ଡେଲ ଭାଇ, ଏ ଭଉଣୀ ତମକୁ କେବେ ପର କରିଦେଇ ଚାଲିଯିବନି। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମ ହାତ କେବେ ବି ଖାଲି ରହିବନି।
ନକ୍ସା।
ହେଣ୍ଡେଲ ଭାଇ, ତମେ କାନ୍ଦୁଛ?
ହେ, ମୁଁ କାହିଁ କାନ୍ଦିବି, ମୁଁ ତ ଓଲଟି ଲୋକଙ୍କୁ ହସାଏ। କଥା କଣ କି, ଆମେ ତ ମଫସଲିଆ ଲୋକ, ତେଣୁ ମେଡିକାଲରେ 2 ଦିନ ତୋ ପାଖରେ ରହିଗଲି, ଖାଇବା ଶୋଇବା ଠିକ ନାହିଁ, ଏ ଯୋଉ ପାୱାର ଲାଇଟ୍ ଦିଆହେଇଛି, ଆଖି ଗରମ ହେଇକି ଟିକେ ପାଣି ନିଗିଡ଼ି ପଡ଼ିଲା ନା, ମୁଁ କାହିଁ କାନ୍ଦି। ଡାକ୍ତର ମନା କରିଥିଲେ ତୋ ସହିତ ଅଧିକା କଥା ହେବା ପାଇଁ, ଓଇସା ଶୁଣିବେ ତ ମତେ ଦୁନିଆ କଥା କହିବେ। ତୁ ଗୋଟେ କାମ କର, ରେଷ୍ଟ ନେ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି ମେଡିସିନ ଦୋକାନରୁ ମେଡିସିନ ନେଇକିରି ଆସିବି।
ହେ ଜଗନ୍ନାଥ, ତୁ ମତେ ପ୍ରତ୍ୟେକ ରାସ୍ତାରେ ସାହାଯ୍ୟ କରି ଆସିଛୁ, ହେଲେ ତୁ ଆଜି ମତେ ଗୋଟିଏ ସାହାଯ୍ୟ କର ଠାକୁର। ଇଏ ମତେ ଘରୁ ବାହାର କରିଦେଇଛନ୍ତି, ସେଥିପାଇଁ ମୋର ମନ ଦୁଃଖ ନାହିଁ, ହେଲେ ମୋ ପ୍ରତି ତାଙ୍କ ମନରେ ଯୋଉ ସନ୍ଦେହ ଅଛି ତାକୁ ତୁ ଖୁବ୍ ଶୀଘ୍ର ଦୂରେଇ ଦେ ଠାକୁର, ଖୁବ୍ ଶୀଘ୍ର ଦୂରେଇ ଦେ, ଖୁବ୍ ଶୀଘ୍ର ଦୂରେଇ ଦେ। ମୁଣ୍ଡ ଘୁରେଇ ଯାଉଛି, ଯାଉଛି ଟିକେ ଶୋଇପଡ଼ିବି।
ଏଇ ସେ 18 ନମ୍ବର କେବିନ୍, ଆଉ ଏଇ ତଳେ ସେ ଲୋକଟା ଶୋଇଛି। ଯାଉଛି, ନିଜ ହାତରେ ଏଇ ଲୋକଟାକୁ ଶେଷ କରିଦେବି। ମୋ ଭାଇ ପାଇଁ ଆଜି ଏ ଲୋକଟାକୁ ମୁଁ ନିଜ ହାତରେ ମର୍ଡର କରିବି।
ଭାଇ,
ତମେ ଏଠି?
ଭାଇ।
ନାଇଁ ନାଇଁ ରେ ମା, ତମେ ମତେ ଭାଇ ବୋଲି ଡାକନି। ମୁଁ କାହାରି ଭାଇ ନୁହଁ, ମତେ ଭାଇ ବୋଲି ଡାକନି। ମୁଁ କାହାରି ଭାଇ ନୁହଁ।
ସାତେ ପୁରାଣ ପଣ୍ଡା ହେଇ ତମେ ବି ମଣିଷ ମାରିପାରୁଛ?
ଆଉ ତାକୁ ହିଁ ମାରୁଛ ଯିଏ ତା ନିଜ ଦେହରୁ ରକ୍ତ ଦେଇ ମେଡିକାଲରେ ତମ ସ୍ତ୍ରୀକି ବଞ୍ଚେଇଛି।
ତୁ କଣ କହିଲୁ? କଣ କହିଲୁ ହ୍ୟାଣ୍ଡେଲ? ନକ୍ସା ରକ୍ତ ଦେଇ ମୋ ସ୍ତ୍ରୀ କି ବଞ୍ଚେଇଛି?
ମୁଁ ଠିକ ମେଡିସିନ ପାଇଁ ଯିବା ସମୟରେ ତମେ ଗୋଟେ ଛୁରୀ ଧରି ଏ କେବିନ ଭିତରକୁ ପଶିଲ, ଆଉ ମୁଁ ସେଥିପାଇଁ ମେଡିସିନ ପାଇଁ ନ ଯାଇ ଫେରି ଆସିଲି।
ହ୍ୟାଣ୍ଡେଲ,
ଇତିହାସରେ ପଢିଥିଲି ସାନ୍ତେ, ଚଣ୍ଡାଶୋକ ଦିନେ ଧର୍ମାଶୋକ ହେଇଥିଲେ, ଆଉ ରାମାୟଣରେ ବି ଶୁଣିଛି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଯାଇଥିଲେ। କିନ୍ତୁ ସାନ୍ତେ, କୋଉଠି ତ ମୁଁ ପଢିନି କି ଶୁଣିନି ଧର୍ମାଶୋକ ଚଣ୍ଡାଶୋକ ହେଇଥିଲେ ବୋଲି, ବାଲ୍ମୀକି ଦସ୍ୟୁ ରତ୍ନାକର ହେଇଯାଇଥିଲେ ବୋଲି।
ହଁ ହ୍ୟାଣ୍ଡେଲ, ମୁଁ ଆଜି ଚଣ୍ଡାଶୋକ ହେଇଯାଇଛି, ମୁଁ ଆଜି ଦସ୍ୟୁ ରତ୍ନାକର ପାଲଟି ଯାଇଛି, ଦସ୍ୟୁ ରତ୍ନାକର ପାଲଟି ଯାଇଛି।
ମୋ ଜାଣିବାରେ ଆପଣ କେବେ ମଣିଷ ମାରିପାରିବେନି। ନିଶ୍ଚୟ ଆପଣ ପରିସ୍ଥିତି ବାଧ୍ୟ କରିଛି। କୁହନ୍ତୁ ଭାଇ, କଣ ପାଇଁ ଆପଣ ମତେ ମାରିବାକୁ ଆସିଥିଲେ? କୁହନ୍ତୁ ଭାଇ, କୁହନ୍ତୁ।
ବୋହୂ, ମୋ ଆଶା ଆକ୍ସିଡେଣ୍ଟ ହେଇଯାଇଛି।
କୁହ ସାନ୍ତେ, ଆଶା ଭାଇ କେମିତି ଅଛନ୍ତି, କୋଉଠି ଅଛନ୍ତି?
ତାକୁ ଦିଲ୍ଲୀ ହସ୍ପିଟାଲ ନେଇ ଅପରେସନ କରିବା ପାଇଁ 2 ଲକ୍ଷ ଟଙ୍କା ନିହାତି ଦରକାର। ଆଉ ସେଇ 2 ଲକ୍ଷ ଟଙ୍କା ମତେ ବାରୁଦ ଭାଇ ଦେଇ ଏଠିକି ପଠେଇଥିଲା କେବଳ ତମକୁ ମର୍ଡର କରିବା ପାଇଁ।
ଭାଇ,
ଓହୋ, ବାରୁଦ ଖାଁ ତାହେଲେ ସେଦିନ ହୃଦୟ ଭାଇଙ୍କୁ ମର୍ଡର କରିଛି। ସାନ୍ତେ, ତମେ ଆସି ପହଞ୍ଚିଗଲ ମାନେ ତା ଚିନ୍ତା ଆଣିକି ତମକୁ ଲାଗିଲା। ମୁଁ ଚାଲିଲି ସେ ବାରୁଦ ଖାଁ ପାଖକୁ, ସେ ବାରୁଦ ଖାଁକୁ ଖିଲ ନ ଦବା ପର୍ଯ୍ୟନ୍ତ ମୁଁ ଆଉ ଫେରିବିନି ସାନ୍ତେ।
ହ୍ୟାଣ୍ଡେଲ,
ଭାଇ, ମୁଁ ମରିଗଲେ ସିଏ ବଞ୍ଚିଯିବେ।
ବୋହୂ, ତାମାନେ ତମେ କହୁଛ ମୁଁ ତମକୁ ନିଜ ହାତରେ ମାରିଦେବି?
ଆପଣ କାହିଁ ମତେ ମାରି ପାପି ହେବେ?
ବୋହୂ, ଆରେ ମା, ତମେ କଣ କଲ ବୋହୂ? ତମେ ଜାଣି ଶୁଣି ଶେଷରେ ନିଜ ଜୀବନ ହରେଇଦେଲ। କଣ ପାଇଁ ରେ ମା, କଣ ପାଇଁ, କଣ ପାଇଁ ତମେ ଏ କାମ କଲ? ବୋହୂ, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଡାକ୍ତର ବାବୁଙ୍କୁ ଡାକି ନେଇ ଆସିବି।
ନାଇଁ ଭାଇ, ଆପଣ ଡାକ୍ତର ଡାକିବାକୁ ଚାହାନ୍ତିନି। ମୁଁ ଯଦି ବଞ୍ଚିଯାଏ ଆପଣ ଭାଇକି ପାଇବେନି ଭାଇ।
ବୋହୂ,
ଭାଇ, ମୁଁ ଯୋଉ କୁଳପତି ମୋର ସ୍ୱପ୍ନ ଦେଖିଥିଲି, ମୋ ସ୍ୱପ୍ନ ଅଧା ହେଇ ରହିଗଲା ଭାଇ।
ହେ ଭଗବାନ, ତମେ ବୋଧେ କାହିଁକି ଏମିତି ପରୀକ୍ଷାରେ ପକଉଛ ଠାକୁରେ? କାହିଁକି ଏମିତି ଗୋଟାକ ପରେ ଗୋଟାଏ ପରୀକ୍ଷାରେ ପକେଇ ଚାଲିଛ?
ଏଇ ଶୁଣୁଛ, ନକ୍ସା କୁଆଡେ ମତେ ରକ୍ତ ଦେଇ ବଞ୍ଚେଇଛି। ସିଏ ଆମ ଇତିକି ବିଷ ଦେଇ ମାରିନଥିଲା। ଏସବୁ କଥା ମତେ ହ୍ୟାଣ୍ଡେଲ କହିଗଲା। ଏଇ ଶୁଣୁଛ?
ଥାଉ, ମତେ ଛୁଅନି।
ଛୁଇଁ ପାରିବିନି?
ନା, ମତେ ଛୁଇଁ ପାରିବନି।
କାହିଁକି ଛୁଇଁ ପାରିବିନି?
ତମ ଦେହରେ ମୁସଲମାନ ରକ୍ତ।
ମୋ ଦେହରେ ମୁସଲମାନ ରକ୍ତ?
ହଁ, ତମ ଦେହରେ ମୁସଲମାନ ରକ୍ତ। ଆଉ ଯୋଉଦିନ ତମ ଦେହରୁ ସେ ମୁସଲମାନ ରକ୍ତ ବାହାର କରିଦବ, ଠିକ ସେଇଦିନ ମତେ ଛୁଇଁବ, କିନ୍ତୁ ତା ପୂର୍ବରୁ ନୁହଁ।
ଏଇ ନକ୍ସା ରକ୍ତ ଯେ ମୋ ରକ୍ତ ସହିତ ମିଶି ଯାଇଛି, ନକ୍ସା ରକ୍ତ ମୋ ଦେହରୁ ଅଲଗା ହବ କେମିତି?
ନକ୍ସା ରକ୍ତ ଯଦି ତମ ରକ୍ତ ସହିତ ମିଶି ଯାଇ ପାରିଲା, ତାହେଲେ ହିନ୍ଦୁ ମୁସଲମାନ ଭିତରେ ପାର୍ଥକ୍ୟ ରହିଲା କୋଉଠି? କୋଉଠି ଆଉ ହିନ୍ଦୁ ମୁସଲମାନ ଭିତରେ ପାର୍ଥକ୍ୟ ରହିଲା, ମତେ ବୁଝେଇ ଦିଅ।
ନାଇଁ, ହିନ୍ଦୁ ମୁସଲମାନ ଭିତରେ କିଛି ପାର୍ଥକ୍ୟ ନାହିଁ, ଏସବୁ ଅନ୍ଧବିଶ୍ୱାସ।
ଏବେ ସବୁ ବୁଝିପାରିଲ ତ?
ହଁ, ମୁଁ ମୋ ଭୁଲ ବୁଝିପାରିଛି। ତମେ ଯାଇ ମୋ ନକ୍ସାକୁ ଫେରେଇ ଆଣିଲେ ହୁଅନ୍ତାନି?
ଆରେ ଫେରେଇ ଆଣିବି କଣ କାମନା, ଠିଆ ହେଇଛ ଟିକେ ବୋଉ ମାକୁ ଦେଖ।
ଅପା, ଅପା, ଅପା,
ନକ୍ସା, ନକ୍ସା, ତୁ ଏ କଣ କଲୁ? ନକ୍ସା, ତୁ ଏ କଣ କଲୁ?
କାମନା, ତମେ ଜାଣିଛ ଆମ ଆଶା ପାଇଁ ବୋଉଙ୍କର ଆଜି ଏ ଅବସ୍ଥା।
ଭାଇ, ମୁଁ ମରିଗଲେ ମତେ ମୁସଲମାନ ନ ଭାବି ମୋ ସବୁ କବର ନ ଦେଇ ମତେ ହିନ୍ଦୁଙ୍କ ଭଳି ଚୋଇରେ ବସେଇ ପୋଡ଼ିଦବ ଭାଇ।
କାମନା, ତମେ ବୋଉ ମାଙ୍କ ପାଖରେ ଥାଅ, ମୁଁ ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଯିବି, ଡାକ୍ତର ବାବୁଙ୍କୁ ସାଙ୍ଗରେ ନେଇ ଆସିବି। ବୋହୂ, ତମେ ମୋଟେ ବ୍ୟସ୍ତ ହଉନି, ତମେ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ ତମେ।
अबे क्या रुपया बता रहा है? क्या रुपया?
ଏ ବାରୁଦ, ଏ ତୋ ମୁହଁ କଣ ଆଜି ଏମିତି ଦେଖାଗଲାନି? ଏ ତୁ କହିଲୁ ଇତିମାକୁ ବିଷ ଦେଇ ମାରିଦେବାକୁ, ମାରିଦେଲି। ସାନା ପୁଅ ଉପରେ ଗାଡି ଚଢେଇ ଦେବା କଥା ତୁଣ୍ଡରୁ ବାହାରିଛି, ତା ମୁଣ୍ଡକୁ ଚଢେଇ ଦେଲି। ସାନ୍ତକୁ ପଠେଇଲି ନକ୍ସାକୁ ମାରିଦେବାକୁ। ବର୍ତ୍ତମାନ କଣ କହୁଛୁ କି ରୁପିଆ ଦେ ଦେ ରୁପିଆ ଦେ।
अबे तू तो साला नक्शा को नहीं मारा, तू
क्यों नहीं मारा, क्यों नहीं मारा? मुंह तुम बोला हम मारेगा, मार देगा।
अभी क्या बोलेगा? रुपया छोड़ो, हमें जाएगा।
50,000 रुपया लिया था साला, काम फाम को दिखा नहीं साला, फिर भी रुपया मांगता है। अबे तू साला अभी तक खड़ा था, क्या देखता? पकड़ ले बूढ़ा को, पहले गला धक्का मार के निकल दो यहाँ से।
ଆଉ କଣ ପକୁଡ଼ି? ମୁଁ ପକୁଡ଼ି ଖାଇବିନି, ମୁଁ ଷ୍ଟିମ୍ ଖାଇବି, ମୋର ଗ୍ୟାଷ୍ଟ୍ରିକ୍ ହେଇଛି।
पागल कुत्ता है तू, पागल कुत्ता है तू।
मेरा बीच में लांगुर है, मैं पागल कुत्ता छोड़ेगा नहीं।
क्या करेगा बतू?
ସବୁ ପୋଲିସ ବାଲା ଠକ୍ ଠକ୍ କିନି ସତ କଥା କହିଦେବି।
ଆବେ କୋଉ ପୋଲିସ କି କହିବୁ?
हैं? अबे कोई पुलिस की କହିବୁ? अरे पकड़ ले बूढ़ा को, पहले पकड़ ले। अभी तक खड़ा था, कहता पहले पकड़ ले।
ମୁଁ ପକୁଡ଼ି ଖାଇବିନି, ମୁଁ ଷ୍ଟିମ୍ ଖାଇବି, ମତେ ଗ୍ୟାଷ୍ଟ୍ରିକ୍ ହେଇଛି। ଇଏ କଣ ହଉଛି?
अरे मरने का टाइम इसको ज्यादा तकलीफ दे मत करो। अरे इसी को तकलीफ दे मत करो, मैं ऐसा ऐसा पकड़ मैं इसको खुद जबा करूंगा। ये जो बकरी को जैसा जबा कर देती ना, ऐसे तेरे को मैं जबा करूंगा।
अल्लाहु अकबर, अल्लाहु अकबर, अल्लाह।
मेरा नमाज पढ़ने का वक्त हो गया, अभी मैं क्या करूंगा? ले ले ले, तू एक काम कर, तू ले चाकू पकड़ ले, इसको जबा कर, तूने तू ले, ले जल्दी पकड़ ले चाकू, इसको जबा कर। मर गया साला बूढ़ा, ऊपर चला गया, मर गया, मर गया, मर गया, वो साला ऊपर चला गया कमीना। खून, अरे खून, मेरी बीवी को छोड़ दो, छोड़ दो मेरी बीवी को।
ବାରୁଦ ଭାଇ, କଣ ହେଇଛି
अरे बचा लो, बचा लो मेरी बीवी को।
ବାରୁଦ ଭାଇ, ଏମିତି
अरे बचा लो मेरी बीवी को, मेरी बीवी को बचा लो।
ଆରେ ତୁ ଏମିତି କଣ ହଉଛୁ?
वही ख्वाब में फिर दिखा।
ଖ୍ୱାବ? କଣ କହୁଛୁ ବାରୁଦ ଭାଇ?
କଥା କ'ଣ କି ରଞ୍ଜିତ ବାବୁ, ଅନେକ ବର୍ଷ ତଳର କଥା। ବାରୁଦ ଭାଇ ଓଲେମାନ ବିବି ସହ ଶୋଇଥାଏ। ହଠାତ୍ ପୋଲିସ ବାରୁଦ ଭାଇକୁ ମର୍ଡର କରିବା ପାଇଁ ଆଟାକ୍ କଲା। ବାରୁଦ ଭାଇ ଯେତେବେଳେ ଖସିବାକୁ ଚେଷ୍ଟା କଲା, ପୋଲିସ ବାରୁଦ ଭାଇ ଉପରକୁ ଗୁଳି ଚଳାଇଲା। ଆଉ ଠିକ୍ ସେହି ସମୟରେ ଓଲେମାନ ବିବି ବାରୁଦ ଭାଇ ଆଗରେ ଛିଡ଼ା ହେଲେ, ଯାହାଫଳରେ କି ଓଲେମାନ ବିବିଙ୍କର ମୃତ୍ୟୁ ଘଟିଲା।
ସତ ନା କଣ?
ଆଉ ସେଇଦିନଠୁ ବାରୁଦ ଭାଇ ରକ୍ତ ଦେଖିଲେ ତାର ପଛ କଥା ସବୁ ମନେ ପଡ଼େ ଆଉ ପାଗଳ ପରି ନାଚି ଉଠେ।
ସେ ପୋଲିସ ଅଫିସର କିଏ?
वही साला कृष्णा का बाप है, बाप, कृष्णा का बाप है। उसीलिए उसी का माँ बाप को खत्म करके कृष्णा को उठा कर ले आया था मैंने, अपना पास रखा और कुत्ता बना के रखा।
ହାରାମଜାଦା, ତୁ ମୋ ବାପା ବୋଉକୁ ମାରିଦେଇଛୁ, ତୁ ମୋ ଭାଇକୁ ମାରିଦେଇଛୁ, ତୁ ମୋ ଭଉଣୀକୁ ବିଧବା ସଜାଇ ଦେଇଛୁ। ତୋରି ପାଇଁ ମୋର ସୁଖର ସଂସାର ପୋଡ଼ି ଜଳି ଛାରଖାର ହେଇଯାଇଛି। ମୁଁ ଆଉ ତୋତେ ଛାଡ଼ିବିନି ହାରାମଜାଦା, ମୁଁ ଆଜି ତୋତେ।
अल्लाह अल्लाह अल्लाह, मोहम्मद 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 रसूलुल्लाह रसूलुल्लाह, बिस्मिल्लाह बिस्मिल्लाह बिस्मिल्लाह, इल्लल्लाह इल्लल्लाह, अल्लाह अल्लाह अल्लाह।
ଦେଖ ବିବେକ ଦେଖ, ଯୋଉମାନେ ମୋ ବାପା ମାକୁ ମାରି ଦେଇଥିଲେ, ଯୋଉମାନଙ୍କ କଥାରେ ପଡ଼ି ମୋ ଭଉଣୀକୁ ମୁଁ ବିଧବା ସଜାଇ ଦେଇଥିଲି, ଯୋଉମାନେ ମତେ ମୋ ଭଉଣୀ ଠାରୁ ଅଲଗା କରିଦେଇଥିଲେ, ସେଇମାନଙ୍କୁ ଆଜି କେମିତି ମୋ ନିଜ ହାତରେ ମୁଁ ମର୍ଡର କରିଦେଇଛି। ହଁ, ମୋ ନିଜ ହାତରେ ମୁଁ ମର୍ଡର କରିଛି। ଆସ ଜିତୁ ଭାଇ, ଆସ, ଯିବା ଆସ।
ଇଏ ବେ, ମୋ ଶ୍ୱଶୁରକୁ କିଏ ଖିଲ ଦେଇ ଦେଇଛି? ଏ ବୁଢା ମରିନି?
ଆସିଛ ତମେ, ଆଶୀର୍ବାଦ ନ କରିବା ପର୍ଯ୍ୟନ୍ତ ମୋର ମୃତ୍ୟୁ ନାହିଁ।
ଆଶୀର୍ବାଦ କରିବ? ହଉ ଦିଅ।
ମଲା ପର୍ଯ୍ୟନ୍ତ ବି ପ୍ରକୃତି ଛାଡ଼ିନୁ?
ଛାଡ଼ିବି?
ଛାଡ଼ିବୁନି?
ମୋ ଝିଅକୁ ମୋ ପାଖରୁ ଛଡ଼େଇ ନେଇ ନାମ ଦେଇଛୁ।
ଆଉ ମଲା ବେଳେ ନାମ ନେଇଯା। ଯା ଶଳା, ଶଳା ମୁଁ କହୁଛି କାହିଁକି ମରିନି ଶଳା, ମୋ ଖିଲ ନ ଖାଇବା ପର୍ଯ୍ୟନ୍ତ ବୁଢା ଜୀବନ ଯାଉନଥିଲା। ଆଉ ଯାହା ହଉ, ଶେଷ ମୁହୂର୍ତ୍ତରେ କତୁରୀଟା ବୁଢା ସେଇ କାମ ଦେଲା। ଓହୋ ମା ସାନ୍ତାଣୀ, ତମେ ଏତେ ବ୍ୟସ୍ତ ହଉଛ କାହିଁକି କହିଲ?
ହେଣ୍ଡଲ, କେମିତି ବ୍ୟସ୍ତ ହବନି କହିଲୁ? ସାନ୍ତ ଯାଇଛନ୍ତି ସାନ ବାବୁକୁ ନେଇ ଫେରିବା କଥା, ହେଲେ ଏପର୍ଯ୍ୟନ୍ତ ଫେରିଲେନି କାହିଁକି?
ସେ କଥା ମୁଁ ଠିକ ଜାଣିଛି, ଆଉ ଏକଥା ବି କହୁଛି ଠିକ ସମୟରେ ସାନ୍ତେ ସାନ ବାବୁକୁ ନେଇ ଆସି ପହଞ୍ଚିବେ। କିନ୍ତୁ ମା ସାନ୍ତାଣୀ, ତମେ ଯେମିତି ବ୍ୟସ୍ତ ହଉଛ, ମୋର ଯାହା ଅନୁମାନ ତମର ବି ହାର୍ଟ ଫେଲ ହେଇଯିବ। ହେଇ ମା ସାନ୍ତାଣୀ, ହେଇ ପରା ସାନ୍ତେ ସାନ ବାବୁ ନେଇ ଆସୁଛନ୍ତି।
ନୂଆବୁ।
ହଁ, ହେଲା ହେଲା, ଉଠ ଉଠ।
ମୁଁ ତାହେଲେ ଏବେ ଆସୁଛି ସାନ୍ତେ।
ଆରେ ଏଇ, ଆରେ କୁଆଡେ ବାହାରିଲୁ?
ଶେଷ ଅଙ୍କର ଶେଷ ପର୍ବର ପ୍ରସ୍ତୁତି କରିବାକୁ।
ମାନେ?
ମୁଁ ଫେରିଲେ ଆପଣ ବୁଝିପାରିବେନି ସବୁ।
ଓ ହଉ, ତୁ କଣ କରୁଛୁ କର।
ସତରେ ଆଶା, ତମର ଯଦି କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ନିଜକୁ କ୍ଷମା କରିପାରିନଥାନ୍ତି।
ଓହୋ, ମୋ କଥା ଛାଡ଼ ଭାଇ, ନୂଆବୁଙ୍କୁ ରକ୍ତ ଦେଇ ବଞ୍ଚେଇଲା କିଏ?
ଆରେ ଆଶା, ତୁ ଜାଣିଛୁ ଏ ନକ୍ସା ପରା ନିଜ ଦେହରୁ ରକ୍ତ ଦେଇ ତୁ ନୂଆ ବୋଉକୁ ବଞ୍ଚେଇଛି।
ଏ ନକ୍ସା ରକ୍ତ ଦେଇଛି?
ହଁ ଆଶା, ନକ୍ସା ଆମ ଇତିକି ବିଷ ଦେଇ ମାରିନଥିଲା, ସେ ପିଇବା ପାଣିରେ ଗୁମାସ୍ତା ବିଷ ମିଶେଇ ମାରିଦେଇଥିଲା।
ତାମାନେ ସତରେ କଣ ମୋ ନକ୍ସା ନିର୍ଦ୍ଦୋଷ?
ଆରେ ଏଥିରେ ନକ୍ସାର କିଛି ଦୋଷ ନାହିଁ। ଆମେ ସମସ୍ତେ ତାକୁ ଭୁଲ ବୁଝି ତା ପ୍ରତି ବହୁତ ଅନ୍ୟାୟ କରିଛୁ।
ହେଲେ ଭାଇ, ମୋ ନକ୍ସା ଏବେ କୋଉଠି? ଭାଇ କୁହ ନୂଆବୁ, ମୋ ନକ୍ସା ଏବେ କୋଉଠି?
ତ ମତେ କିଛି ପଚାରନି, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ନୂଆବୁ।
ଆରେ ଆଶା, ଏ ନକ୍ସା କଣ ଆଉ ଅଛି? ସେ ପରା ଆମ ସମସ୍ତଙ୍କୁ ପର କରିଦେଇ ଆର ପାରିକି ଚାଲି ଯାଇଛି।
ନାଇଁ, ମୋ ନକ୍ସା କେବେ ମରିପାରିବନି। ତମେ ମିଛ କହୁଛ ଭାଇ, ତମେ ଭୁଲ କହୁଛ, ଭୁଲ କହୁଛ।
ଠିକ କହିଛନ୍ତି ଆଶା ବାବୁ, ଆପଣଙ୍କ ଭାଇ ଆପଣଙ୍କୁ ମିଛ କହିଛନ୍ତି।
ମାନେ?
ନକ୍ସା ମରିନାହାନ୍ତି, ବଞ୍ଚିଛନ୍ତି।
ଡାକ୍ତର ବାବୁ,
ଡାକ୍ତର ବାବୁ,
ଡାକ୍ତର ବାବୁ,
ଯେ ନିଜକୁ ଜୀବନ ସାରା ଜଗନ୍ନାଥଙ୍କର ବାହୁଛାୟା ତଳେ ଉତ୍ସର୍ଗ କରିଦେଇଛି, ସେ କ'ଣ କେବେ ଅଦିନରେ ମରିପାରେ?
ତାମାନେ ଆପଣ କହିବାକୁ ଚାହାନ୍ତି ମୋ ନକ୍ସା କଣ ବଞ୍ଚିଛି?
ହଁ, ନକ୍ସା ସୁଇସାଇଡ୍ କରିଦେଇଛି ବୋଲି ଆପଣମାନେ ମୋତେ ଇନଫର୍ମ କରିଦେଇଥିଲେ, କିନ୍ତୁ ନକ୍ସା ପ୍ରକୃତରେ ମରିନଥିଲେ। ନକ୍ସାର ଡେଡ୍ ବଡିକୁ ମୁଁ ପୋଷ୍ଟମର୍ଟମ ପାଇଁ ଅପରେସନ ଥିଏଟରକୁ ନେଇଯାଇଥିଲି। ଆଉ ସେ ଅପରେସନ ଥିଏଟରରେ ମୁଁ ଜାଣିପାରିଲି ନକ୍ସା ମରିନାହାନ୍ତି, ସେ ବଞ୍ଚିଛନ୍ତି। ମୁଁ ଅପରେସନ କଲି, ଅପରେସନ ମଧ୍ୟ ସକ୍ସେସ୍ ହେଲା। ଆଉ ଏ କଥାଟାକୁ ପ୍ରଚାର ନ କରିବା ପାଇଁ ଆପଣଙ୍କର ସେ ଯେଉଁ ହ୍ୟାଣ୍ଡେଲ ମୋତେ ଅନୁରୋଧ କରିଥିଲା, କାରଣ ନକ୍ସା ବଞ୍ଚିଛି ବୋଲି ଡିକ୍ଲେୟାର କରିଦେଇଥିଲେ ହୁଏତ ବାରୁଦ ଭାଇ ତାଙ୍କୁ ମାରି ଦେଇଥାନ୍ତା।
ତାହେଲେ ଡାକ୍ତର ବାବୁ, ନକ୍ସା ବର୍ତ୍ତମାନ କୋଉଠି?
ମାରେ ହରି ରଖେ କିଏ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ରଖେ ହରି ମାରେ କିଏ।
ନକ୍ସା, ଆ ମା ଆ। ହେଲା ହେଲା ହେଲା।
ହଉ, ହେଲା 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 ମା, ହେଲା, ଉଠ ଉଠ।
ଯାହା ହଉ ଡାକ୍ତର ବାବୁ, ମୋ କଥା ରଖି ଆପଣ ଏ କଥା ଡିକ୍ଲେୟାର କରିନଥିଲେ, ଏ ଋଣ ଆପଣଙ୍କର ଏ ଜୀବନରେ ମୁଁ ସୁଝିପାରିବିନି।
ହେଲା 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 ହେଲା।
ନକ୍ସା, ମୁଁ ମୋ ଭୁଲ ବୁଝିପାରିଛି, ତୁ କଣ ମତେ କ୍ଷମା କରିଦବୁନି?
ନା ଅପା, ସେ କଥା କୁହନ୍ତୁନି।
ଆକାଂକ୍ଷା ବାବୁ, ମୋର କର୍ତ୍ତବ୍ୟ ଏବେ ସରିଗଲା, ମୁଁ ଏବେ ଆସୁଛି।
ହେଲା ଆଜ୍ଞା, ହେଲା ଡାକ୍ତର ବାବୁ।
ନାଇଁ ଡାକ୍ତର ବାବୁ, ଆପଣ ଖାଲି ଟିକେ ରୁହନ୍ତୁ, ମୁଁ ଆସୁଛି।
କାହିଁକି?
ନାଇଁ, ଖାଲି ଟିକେ ରୁହନ୍ତୁ, ମୁଁ ଆସୁଛି।
ଏଇ କାମନା, ଆରେ ଆଶା ଏମିତି ବ୍ୟସ୍ତ ହେଇ ଭିତରକୁ ଚାଲିଗଲା।
ଡାକ୍ତର କିଛି ମାଇଣ୍ଡ କରିବେନି, ଖାଲି ଗୋଟେ ସ୍ନାପ୍ ନେବେ।
କାହିଁକି?
ମାନେ ମୋ ରାମଚନ୍ଦ୍ର ଭଳି ଭାଇ ଆଉ ସୀତା ଠାକୁର ଭାଉଜ ପାଖରେ ଆମ ଦି ଜଣ ଗୋଟେ ସ୍ନାପ୍ ନେବେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ।
ଠିକ ଅଛି, ଆପଣମାନେ ରେଡି ହେଇଯାଆନ୍ତୁ।
ଆଉ ହନୁମାନ, ମୁଁ ବି ଏଇଠି ଅଛି।
ଆଚ୍ଛା, ହଉ, ready, 1 2 3 4। Okay, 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 on, okay, on, okay, on, okay, on.